ଶ୍ୟାମ ଭିଜନ ଆଷ୍ଟ୍ରୋ ଏବଂ ବାସ୍ତୁ ପ୍ରେଜେଣ୍ଟସ୍।
ଓଁ ନମୋ ଭଗବତେ ବାସୁଦେବାୟ ନମଃ। ନମସ୍ତେ ବାସ୍ତୁପୁରୁଷ ଭୂଷଜ୍ୟାଭିରତ ପ୍ରଭୋ ମଦ୍ଗୃହ ଧନ ଧାନ୍ୟାଦି ସମୃଦ୍ଧଂ କୁରୁଂ ସର୍ବଦା। ଓଁ ନମୋ ଭଗବତେ ବାସୁଦେବାୟ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଆମର ଶ୍ୟାମ ଭିଜନ ଆଷ୍ଟ୍ରୋ ଆଣ୍ଡ ବାସ୍ତୁ କାର୍ଯ୍ୟକ୍ରମରେ ବାସ୍ତୁ କାର୍ଯ୍ୟକ୍ରମକୁ ମୁଁ ଜ୍ୟୋତିର୍ବିଦ ଏବଂ ବାସ୍ତୁବିଦ ପଣ୍ଡିତ ହରସ କୁମାର ସାହୁ ଆପଣଙ୍କୁ ସ୍ୱାଗତ କରୁଛି ଏବଂ ହୃଦୟରୁ ପ୍ରଣାମ କରି ଆଜିର କାର୍ଯ୍ୟକ୍ରମ ପ୍ରାରମ୍ଭ କରୁଛି। ଆମେ ଯିବା ଆଜି ଆପଣଙ୍କୁ ଏବେ ଏକ ବାସ୍ତୁ ଉପରେ ଆପଣଙ୍କୁ ଟିପ୍ସ ଦେବି। କାରଣ ଆପଣ ଯେତେବେଳେ ଆପଣ ଜ୍ୟୋତିଷ ମାଧ୍ୟମରେ ଆପଣଙ୍କର ସମସ୍ତ ଗ୍ରହ ନକ୍ଷତ୍ରଙ୍କର କୁଣ୍ଡଳୀ ଆପଣ ପରିଧାନ କରୁଛନ୍ତି, କୁଣ୍ଡଳୀକୁ ଆପଣ ଦେଖୁଛନ୍ତି, କୁଣ୍ଡଳୀ ମାଧ୍ୟମରେ ଆପଣ ଜୀବନରେ କ'ଣ ଗତିବିଧି ଅଛି, କ'ଣ ଭଲ ମନ୍ଦ ଅଛି ଆପଣ ଜାଣିବା ସହିତ ଆପଣ ଯଦି କୁଣ୍ଡଳୀ ଦେଖୁଛନ୍ତି, ଆପଣଙ୍କର ରୋଗ ବାସ୍ତୁ ହେଉଛି ଆପଣଙ୍କର ଔଷଧ ବା ମେଡ଼ିସିନ। କାହିଁକି ମୁଁ ଏ କଥା କହୁଛି? କାରଣ ଆପଣ ଯେତେବେଳେ ଆପଣ ରୋଗକୁ ନିରୂପଣ, ଗୋଟେ ଡକ୍ଟର ପାଖକୁ ଯାଆନ୍ତି, ରୋଗ ନିରୂପଣ କରିଦେଇଥାନ୍ତି, ଆପଣଙ୍କ ବ୍ଲଡ଼ ଟେଷ୍ଟ କରନ୍ତି, ରୋଗ ନିରୂପଣ କରିଦିଅନ୍ତି। ରୋଗ ନିରୂପଣ କଲା ପରେ ତାର ସମାଧାନ କ'ଣ ନା ଆପଣ ମେଡ଼ିସିନ ଯଦି ଆପଣ ଔଷଧ ନ ଖାଇବେ ତା ଆପଣ କେବେ ରୋଗ ନିରୂପଣ ହେଇପାରିବ କି ନା ରୋଗର ସମାଧାନ ହେଇପାରିବ କି ନା ସ୍ୱାସ୍ଥ୍ୟର ଉନ୍ନତି ହେଇପାରିବ? ହେଇପାରିବନି। ତେଣୁକରି ଆମର ବାସ୍ତୁକୁ ମଧ୍ୟ ଆପଣ ଦେଖିବା ଦରକାର। ଆପଣ ଯଦି ଆପଣଙ୍କର ଜୀବନର ସମସ୍ତ ଜ୍ୟୋତିଷ ମାଧ୍ୟମରେ ଆପଣଙ୍କ ଜୀବନରେ ଥିବା ସମସ୍ତ ଦୁଃଖ, କଷ୍ଟ, କ୍ଲେଶ ଯାହା ବି ଜୀବନରେ ରହିଛି ତାକୁ ଜାଣିବା ସହିତ ଜାଣୁଛନ୍ତି, କିନ୍ତୁ ତାର ପ୍ରକୃତ ସମାଧାନ ରହିଛି କେଉଁଠି ନା ଆପଣଙ୍କର ବାସ୍ତୁ ମାଧ୍ୟମରେ। ତେଣୁକରି ମୁଁ ବାସ୍ତୁକୁ ସମ୍ପୂର୍ଣ୍ଣ ରୂପେ ଅଧିକ ଇମ୍ପୋର୍ଟାଣ୍ଟ ଦେଇଥାଏ। କାରଣ ଆପଣଙ୍କ ଗୃହର ବାସ୍ତୁ, ଯଦି ଆପଣ ଘରରେ ବାସ୍ତୁ କରୁଛନ୍ତି, ଗୃହ ନିର୍ମାଣ କରୁଛନ୍ତି, ତ କ'ଣ କରୁଛନ୍ତି ନା ଆପଣ ପ୍ରଥମେ ଭାଗ ନିରୂପଣ କରୁଛନ୍ତି। ଭାଗ ଅନୁସାରେ ଆପଣ ଗୃହ କରିଦେଲେ ଅଷ୍ଟନାଗ ଅଷ୍ଟବନ୍ଧ ଅଛି, ଅନନ୍ତ, ବାସୁକୀ, ତକ୍ଷକ, କର୍କଟକ, ଶଙ୍ଖ, କୁଳିକ, ପଦ୍ମ, ମହାପଦ୍ମ ଭାଗରେ ଆପଣ ଗୃହ ନିର୍ମାଣ କରିଦେଲେ। ସେଇଭଳି ଅଷ୍ଟବନ୍ଧ ମଧ୍ୟ ଅଛି, ଗଜବନ୍ଧ ବାହାର କରିଦେଲେ, କିମ୍ବା ଆପଣ ଶ୍ୱାନବନ୍ଧ, ଖରବନ୍ଧ, ସିଂହବନ୍ଧ, ଧ୍ରୁମବନ୍ଧ, ଧ୍ୱଜବନ୍ଧ, ଏହି ଅନୁସାରେ ଆପଣଙ୍କର କାକବନ୍ଧ, ଏହି ଅନୁସାରେ ଆପଣଙ୍କର ଗୃହ ନିର୍ମାଣ କରିଦେଲେ। ସେ କେଉଁ ବନ୍ଧଟା ଆପଣଙ୍କ ପାଇଁ ଭଲ ରହିବ, କେଉଁ ନାଗଟା ଆପଣଙ୍କ ପାଇଁ ଭଲ ରହିବ, ସେଇଟା ମଧ୍ୟ ନିରୂପଣ କରିଦେଲେ। ଆପଣ ସମସ୍ତେ ବାସ୍ତୁବିଦ ମାନେ ଦେଖିବେ ଏବେ ଗୃହକୁ ଚାରିଟା ଦିଶା, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ଐଶାନ୍ୟ, ଆଗ୍ନେୟ, ବାହ୍ୟ, ନୈଋତ୍ୟ, ଚାରିଟା ଦିଶାକୁ ମଧ୍ୟ ନିରୂପଣ କରୁଛନ୍ତି। କେଉଁଠି ଲାଟ୍ରିନ୍ କରିବା ଦରକାର, କେଉଁଠି ଆପଣଙ୍କ ଗୃହରେ ଠାକୁର ଘର ବା ପୂଜା ଗୃହ କରିବା ଦରକାର, କେଉଁଠି ରୋଷଶାଳ କରିବା ଦରକାର, କେଉଁଠି ମୁଖ୍ୟ ବ୍ୟକ୍ତିର ମାନେ ଗୃହ କରିବା ଦରକାର, ମୁଖ୍ୟ ଆପଣ ଘରର ମୁରବୀ ତାଙ୍କର ଗୃହ କେଉଁଠି ମାଷ୍ଟର ବେଡ଼୍ କରିବେ, କେଉଁଠି ଆପଣଙ୍କର ଘରର ଗେଷ୍ଟ ହାଉସ୍ କରିବେ, କେଉଁ ଜାଗାରେ ଆପଣ କରିବେ ଷ୍ଟଡି ରୁମ୍, ପିଲାମାନଙ୍କର ପାଠପଢ଼ା ରୁମ୍, ଏସବୁ ଜିନିଷ ପ୍ରତି ଧ୍ୟାନ ଦେଉଛନ୍ତି। ଆପଣ ଗୃହଟାକୁ ଠିକ୍ ବାସ୍ତୁ ଅନୁସାରେ ଆପଣ ଗୃହ ନିର୍ମାଣ କରିଦେଲେ। ଆପଣ ଘରଟାକୁ ଆପଣଙ୍କର ବାସ୍ତୁ ଅନୁସାରେ କଲା ପରେ ମଧ୍ୟ ଆପଣଙ୍କ ଗୃହରେ ସୁଖ, ସମୃଦ୍ଧି, ଐଶ୍ୱର୍ଯ୍ୟ ପ୍ରାପ୍ତ ହେଇନଥାନ୍ତି। କାରଣ ଆପଣଙ୍କର ଘରର ମୁଖ୍ୟ ଦ୍ୱାର ହେଉଛି ଆପଣଙ୍କର ଘରର ପ୍ରଥମ ଉନ୍ନତିର ପଥ ବା ଆପଣଙ୍କ ଉନ୍ନତିର ସୋପାନ। ତେଣୁକରି ଆପଣଙ୍କର ଗୃହର ଯଦି ମୁଖ୍ୟ ଦ୍ୱାର ଉତ୍ତମ ଜାଗାରେ ନାହିଁ, ଠିକ୍ ଜାଗାରେ ସଠିକ୍ ଜାଗାରେ ଆପଣ କରିନାହାନ୍ତି, ତାହେଲେ ଆପଣ ସେ ଗୃହକୁ ସୁଖ, ସମୃଦ୍ଧି, ଐଶ୍ୱର୍ଯ୍ୟ ପ୍ରାପ୍ତ ହେବାରେ ବାଧାପ୍ରାପ୍ତ ହେବ। ଆପଣ କୋଟି କୋଟି ଟଙ୍କା ପଇସା ରୋଜଗାର କଲେ, ଗୃହ ନିର୍ମାଣ କରିଦେଲେ, ଦେଖିବେ ଆପଣଙ୍କର ବ୍ୟବସାୟ କାରବାର କଳକାରଖାନା ଯାହା ବି କରିଥିବେ, ଅତ୍ୟଧିକ ପଇସା ରୋଜଗାର କଲେ, ଧନରତ୍ନ ପ୍ରାପ୍ତ ହେଲେ, କିନ୍ତୁ ଯେତେବେଳେ ଗୃହ ନିର୍ମାଣ କରି ଗୃହକୁ ଆସିଲେ, ଗୃହରେ ରହିଲେ, ଦେଖିବେ ସେ ଗୃହରେ ଆପଣଙ୍କର ଆର୍ଥିକ ସ୍ଥିତି ବିଗିଡ଼ି ଯାଉଛି, ଆର୍ଥିକ ଆସିବାର ପଥ ବନ୍ଦ ହେଇଯାଉଛି। ଦରକାର ପଡ଼ିଲେ ଆପଣ କୋଟି କୋଟି ଟଙ୍କା ପାଇଁ କେବେ ଚିନ୍ତା କରିନଥିଲେ, ସେ ଗୃହରେ ଆସିଗଲା ପରେ ଆପଣଙ୍କ ପିଲାର ଟ୍ୟୁସନ୍ ଫିସ୍ ଦେବାରେ ଆପଣଙ୍କର ଅସମର୍ଥ ହେଉଛନ୍ତି। ଆପଣଙ୍କର ଗୃହ ପାଇଁ ରାସନ ସଉଦା ମଧ୍ୟ ଆପଣ ଯେଉଁଠି କୋଟି କୋଟି ଟଙ୍କା ବ୍ୟବହାର କରୁଥିଲେ, ସେଠି 5,000 10,000 ପାଇଁ ମଧ୍ୟ ଆପଣଙ୍କୁ ମାନେ ଚିନ୍ତା କରିବାକୁ ପଡ଼ୁଛି। ତାର କାରଣ କ'ଣ ନା ଆପଣଙ୍କର ଗୃହରେ ବାସ୍ତୁ ଅନୁସାରେ ବାସ୍ତୁ ଦେଖେଇ ଘର କରିଦେଲେ, କିନ୍ତୁ ସଠିକ୍ ଜାଗାରେ ସଠିକ୍ ନିରୂପଣ କଲେ ନାହିଁ। କାରଣ ମୁଁ ଯେତେବେଳେ ବାସ୍ତୁ କଥା କହେ, ସମସ୍ତ ଆପଣଙ୍କର ଗୁଗୁଲ ଅର୍ଥରେ 0 ଡିଗ୍ରୀରୁ ନର୍ଥରୁ ନର୍ଥ, ଅର୍ଥାତ୍ 0 ଡିଗ୍ରୀ ଯେଉଁଠି ନର୍ଥ ମାନେ ଆପଣଙ୍କର ଯଦି 50 ଫୁଟ ନର୍ଥ ଅଛି, ସେ 50 ଫୁଟରେ ଆପଣଙ୍କର ନର୍ଥ ହେଇନଥାଏ। ଆପଣ 0 ଡିଗ୍ରୀ ଯେଉଁଠି ଅଛି ସେଇଠୁ ଆପଣ ନିଜ 0 ଡିଗ୍ରୀଟାକୁ ପ୍ରଥମେ ନିରୂପଣ କରନ୍ତୁ, ସେଇଠୁ ପ୍ରଥମ ସୋପାନ ଆରମ୍ଭ କରନ୍ତୁ। 16 ଡାଇରେକ୍ସନ୍ ଅର୍ଥାତ୍ 16 ଦିଶା ନିରୂପଣ କରନ୍ତୁ। 16 ଦିଶାରେ କେଉଁଠି କେଉଁ ଏନର୍ଜି ରହିଛି ତାକୁ ମଧ୍ୟ ସଠିକ୍ ନିରୂପଣ। ଅନ୍ୟମାନେ କାନ୍ଥ ଯୋଡ଼ା ବାସ୍ତୁ, ୱାଲ୍କୁ ୱାଲ୍ ଯୋଡ଼ିଦେଲେ ଆପଣଙ୍କର ପୂର୍ବ ଉତ୍ତର କୋଣ ମାନେ ଐଶାନ୍ୟ କୋଣ, ସେଠି ପୂଜା ରୁମ୍ଟେ କରିଦେଲେ। ଆପଣଙ୍କର ପୂର୍ବ ଏବଂ ଦକ୍ଷିଣ କୋଣ ଅର୍ଥାତ୍ ଦକ୍ଷିଣ ଦିଶା ଅର୍ଥାତ୍ ଆପଣଙ୍କର ଆଗ୍ନେୟ କୋଣ, ସେଠି କିଚେନ୍ ରୁମ୍ଟେ କରିଦେଲେ। ୟାକୁ ସମସ୍ତେ ଆଜିକା ଡେଟ୍ରେ ସମସ୍ତେ ବାସ୍ତୁ ଉପରେ ନଲେଜ ନେଉଛନ୍ତି, ବହି ପଢ଼ୁଛନ୍ତି, ୟୁଟ୍ୟୁବ୍ ମାଧ୍ୟମରେ ମଧ୍ୟ ଦେଖୁଛନ୍ତି। ଦେଖି ଆପଣଙ୍କର ଐଶାନ୍ୟ କୋଣରେ ଐଶାନ୍ୟ ଘର କରିଦେଲେ, ମାନେ ଐଶାନ୍ୟ କୋଣରେ ଠାକୁର ଘର କରିଦେଲେ। ଆଗ୍ନେୟ କୋଣରେ ଆପଣ କିଚେନ୍ ରୁମ୍ଟେ କରିଦେଲେ। ମାଷ୍ଟର ବୁଡ଼ୁ ଆପଣ ସାଉଥ୍ ୱେଷ୍ଟ କର୍ଣ୍ଣରରେ, ଅର୍ଥାତ୍ ଆପଣ ଦକ୍ଷିଣ ଏବଂ ପଶ୍ଚିମ କର୍ଣ୍ଣର ଯେଉଁଟା ରହିଲା ମାଷ୍ଟର ବେଡ଼୍ ଆପଣ ସେଠି କରିଦେଲେ। ମାନେ ଆପଣ ସାଉଥ୍ ୱେଷ୍ଟ କର୍ଣ୍ଣରରେ ନୈଋତ୍ୟ ଦିଶାରେ ଆପଣ ମାଷ୍ଟର ବେଡ଼୍ କରିଦେଲେ। ବାହ୍ୟ ଦିଶାରେ ଆପଣ ଆପଣଙ୍କ ପିଲାର ଗେଷ୍ଟ ହାଉସ୍ ହେଉ କିମ୍ବା ଗେଷ୍ଟ ରୁମ୍ ହେଉ କିମ୍ବା ପିଲାର ଷ୍ଟଡି ରୁମ୍ ହେଉ ଆପଣ କରିଦେଲେ। କିନ୍ତୁ ସେଠି କରିଦେଲା ପରେ ବି ମଧ୍ୟ ସେ ଗୃହରେ କାହିଁକି ଦୁଃଖ ଆସୁଛି, କାହିଁକି କଷ୍ଟ ଆସୁଛି, କାହିଁକି ସେ ଗୃହରେ ଆପଣଙ୍କର ମାନସିକ ଯନ୍ତ୍ରଣା, ଆପଣ ଗୃହରେ ପ୍ରବେଶ କଲେ ଆପଣ ରୋଗ ବୃଦ୍ଧି ପଡ଼ିଲା, ଲୋକର ସୋସିଆଲ ରିଲେସନସିପ୍ ଖରାପ ହେଇଯାଉଛି ଏବଂ ଆପଣଙ୍କର ପିଲାମାନଙ୍କର ପାଠପଢ଼ାରେ ପିଲାମାନେ ଆପଣଙ୍କର କଥା ବି ମାନୁନାହାନ୍ତି, କି ଆପଣ ବ୍ୟବସାୟିକ କାରବାରରେ ଆପଣଙ୍କର ଅବନତି ଆରମ୍ଭ ହେଇଯାଉଛି ଏବଂ ପିଲାମାନେ ପାଠ ପଢ଼ୁଛନ୍ତି, ତାଙ୍କର ଅପରଚୁନିଟି ଆସୁନି, ଚାକିରି କ୍ଷେତ୍ରରେ କୌଣସି କ୍ଷେତ୍ରରେ ଅପରଚୁନିଟି ଆସୁନି। ତାର କାରଣ କ'ଣ? ତ ମୁଖ୍ୟ ଜିନିଷ ହେଉଛି ଆପଣ ଯେତେବେଳେ ଗୃହ ନିର୍ମାଣ କଲେ, ସେ ଗୃହ ନିର୍ମାଣ କଲା ପରେ ସଠିକ୍ ଭାବରେ ଆପଣ ଯଦି ବାସ୍ତୁ ଅନୁସାରେ କିମ୍ବା ଆପଣଙ୍କର ଗୃହର ଭାଗ ଅନୁସାରେ ଭାଗ ନ କଲେ ତା ଦେହରେ ମଧ୍ୟ ଆପଣ ସମସ୍ୟା ଭୋଗ ହୋଇଥାଏ। ଆପଣ ଠିକ୍ ଡାଇରେକ୍ସନ୍ 0 ଡିଗ୍ରୀ ଆପଣ କେଉଁଠି 45 ଡିଗ୍ରୀରେ, ଯେଉଁଠି 45 ଡିଗ୍ରୀ ଆସେ ସେଠି ହେଉଛି ଆପଣଙ୍କର ଐଶାନ୍ୟ ଦିଶା। କାହିଁକି ଆମେ ସେଠି ପୂଜା ସ୍ଥଳ କରୁ ନା ସେ ଜାଗାରେ ସୂର୍ଯ୍ୟଙ୍କର ପ୍ରଥମ କିରଣ ପଡ଼େ କ'ଣ ଆପଣଙ୍କର 45 ଡିଗ୍ରୀରେ, ଯେଉଁଠି ଆପଣଙ୍କର ଐଶାନ୍ୟ ଦିଶା ଆମେ ଯେଉଁଟା କହୁଛୁ ପୂର୍ବ ଉତ୍ତର କର୍ଣ୍ଣର 45 ଡିଗ୍ରୀ ଯେଉଁଠି ଆସିବ ସେଇଟା ହେଉଛି ଆପଣଙ୍କର ଐଶାନ୍ୟ ଦିଶା। ଆପଣ କୋଣ ଯୋଡ଼ିଦେଲେ ହେବନି, ଦରକାର ପଡ଼ିଲେ ଆପଣଙ୍କର କୋଣଠାରୁ 10 ଫୁଟ ଦୂରତାରେ ମଧ୍ୟ ଆପଣଙ୍କର 45 ଡିଗ୍ରୀ ଆସିଯାଇଥାଏ, ସେଠି ଐଶାନ୍ୟ କୋଣ ହୋଇଥାଏ। ତେଣୁକରି ସେଇ ଐଶାନ୍ୟ ଦିଶାରେ ଆପଣ ଯଦି ଠାକୁର ଘର କରୁଛନ୍ତି, କାହିଁକି ଆମେ ସେଠି କରୁଛୁ ନା ସୂର୍ଯ୍ୟଙ୍କର ପ୍ରଥମ କିରଣ ଆପଣଙ୍କ ସେ ଜାଗାରେ ପ୍ରଥମେ ପଡ଼େ। 45 ଡିଗ୍ରୀରେ ସୂର୍ଯ୍ୟ ପ୍ରଥମେ ଉଦୟ ହୁଅନ୍ତି। ତେଣୁ ଆମେ ସୂର୍ଯ୍ୟ ଆମର ହିନ୍ଦୁ ଶାସ୍ତ୍ର ଅନୁସାରେ ସୂର୍ଯ୍ୟଙ୍କୁ କ'ଣ କହିଥାଉ? ଆତ୍ମକାରକ ଏବଂ ପିତୃକାରକ ଏବଂ ଆପଣଙ୍କ ସ୍ୱଜନର ଶକ୍ତି, ଦୃଢ଼ତାର ଶକ୍ତି, ଆତ୍ମଶକ୍ତି, ଆତ୍ମବଳ କିଏ ଦିଅନ୍ତି ନା ସୂର୍ଯ୍ୟ ଦିଅନ୍ତି। ସକଳ ଶକ୍ତିର ଆଧାର, ସକଳ ଶକ୍ତିର ଦୃଢ଼ତା ଶକ୍ତି ଦିଅନ୍ତି କିଏ ନା ଆପଣଙ୍କର ସୂର୍ଯ୍ୟ। ସୂର୍ଯ୍ୟ ଯେତେବେଳେ ପ୍ରଥମ କିରଣଟି ପ୍ରବେଶ କରାନ୍ତି କେଉଁଠି ନା 45 ଡିଗ୍ରୀରେ, ସେଠି ଆମେ ପୂଜାସ୍ଥଳ ଏଥିପାଇଁ କରୁ, ସେଠି ଆପଣ ଯଦି ଶାନ୍ତ ମନରେ କୌଣସି ପୂଜା ପାଠ କରୁଛନ୍ତି, ଧୂପ ନୈବେଦ୍ୟ ଦେଇ ଆପଣଙ୍କର ପୂଜା କରୁଛନ୍ତି, ସେ ଜାଗାରେ ପ୍ରଥମେ ସୂର୍ଯ୍ୟଙ୍କର ଯେତେବେଳେ କିରଣ ଆସୁଛି ସକାଳେ ଆମେ ଯେତେବେଳେ ପ୍ରାତଃକାଳରୁ ଶଯ୍ୟା ତ୍ୟାଗ ପରେ ଆମେ ସେ ଜାଗାରେ କ'ଣ କରୁଛୁ ନା ଆମେ ଠାକୁର ପୂଜା କରୁଛୁ। ଠାକୁର ପୂଜା କଲେ କ'ଣ ହେଉଛି ନା ଆପଣଙ୍କର ସକଳ ଶକ୍ତିର ଆଧାର ସୂର୍ଯ୍ୟ ଆପଣଙ୍କୁ ଉର୍ଜା ଦେଉଛନ୍ତି, ଏନର୍ଜି ଦେଉଛନ୍ତି, ଆପଣଙ୍କ ଭିତରେ ଗୋଟେ ଉର୍ଜା ସୃଷ୍ଟି କରୁଛନ୍ତି, କାର୍ଯ୍ୟ ଦକ୍ଷତା ବୃଦ୍ଧି ପାରୁଛନ୍ତି। ତେଣୁକରି ଆପଣ ସେ ଗୃହରେ ରହିଥିବା ସମସ୍ତ ବ୍ୟକ୍ତିଙ୍କର ମାନେ ଉନ୍ନତିର ପଥ ପ୍ରଦର୍ଶନ ହୋଇଯାଇଥାଏ, ସଫଳତା ଅର୍ଜନ କରନ୍ତି ଜୀବନରେ, ସମସ୍ତ କ୍ଷେତ୍ରରେ ଉର୍ଜା ଶକ୍ତି ସହିତ ସମସ୍ତ କାର୍ଯ୍ୟ କରିଥାନ୍ତି। ଶୁକ୍ରଙ୍କର ଦିଶା ହେଉଛି କ'ଣ ନା ଆପଣଙ୍କର ଅଗ୍ନେୟ କୋଣ, ଯେଉଁଠି 135 ଡିଗ୍ରୀ ଆସେ ସେଠି ଆପଣ ଅଗ୍ନିଙ୍କର ଦିଶା, ଶୁକ୍ରଙ୍କର ଜାଗାରେ ଅଗ୍ନି ଯଦି ରଖୁଛନ୍ତି ତାହେଲେ ନିଶ୍ଚିତ ରୂପେ ଆପଣ ସେ ଗୃହରେ ଆପଣଙ୍କୁ ଶୁକ୍ର ହେଉଛନ୍ତି ଜ୍ଞାନ, ଗୁଣ, ଗାରିମା, ଶାସ୍ତ୍ରଜ୍ଞ, ସର୍ବଶାସ୍ତ୍ରଜ୍ଞ ଶୁକ୍ର। ତେଣୁକରି ଶୁକ୍ର ହେଉଛନ୍ତି ଆପଣଙ୍କୁ ଦିଅନ୍ତି ଜ୍ଞାନ, ଗୁଣ, ଗାରିମା ଏବଂ ଆପଣଙ୍କ ସର୍ବଶାସ୍ତ୍ରଜ୍ଞ କରନ୍ତି, ବିଦ୍ୱାନ କରନ୍ତି।
ଆପଣ ସଙ୍ଗୀତ କଳା ନିପୁଣ କ୍ଷେତ୍ରରେ ପାରଦର୍ଶିତା କରନ୍ତି ଶୁକ୍ର। ତେଣୁକରି ଆପଣଙ୍କୁ ଶୁକ୍ର ମଧ୍ୟ କ୍ୟାସ୍ ପଇସା ଦିଅନ୍ତି ଆଜ୍ଞା, ଧନ ରତ୍ନ ଦିଅନ୍ତି, ବ୍ୟବସାୟକୁ ବୃଦ୍ଧି କରନ୍ତି ଶୁକ୍ର। ଶୁକ୍ର ହେଉଛନ୍ତି ଲକ୍ଜରିୟସ୍, ଶୁକ୍ର ହେଉଛନ୍ତି ସୁନ୍ଦର, ଉପଭୋଗ କରନ୍ତି ଏବଂ ସମସ୍ତ ସୁନ୍ଦର ଜିନିଷକୁ ଉପଭୋଗ କରନ୍ତି କିଏ? ଶୁକ୍ର। ତେଣୁକରି ଶୁକ୍ରଙ୍କର ସ୍ଥାନରେ ଯଦି ଆପଣ ଅଗ୍ନିକୋଣରେ, ଅଗ୍ନି ଦିଶାରେ ଯଦି ଅଗ୍ନିଙ୍କର ସଂଯୋଗ କରୁଛନ୍ତି, ତାହେଲେ ଶୁକ୍ର ସେଠି ଏନର୍ଜି ବୃଦ୍ଧି ହେଉଛି। ତେଣୁକରି ଆପଣଙ୍କ ପିଲାମାନଙ୍କର, ଆପଣଙ୍କର ପାଠପଢ଼ାରେ ଜ୍ଞାନ, ଗୁଣ, ଗାରିମା ଏବଂ ଆପଣଙ୍କର ସଙ୍ଗୀତ କଳା ନିପୁଣ କ୍ଷେତ୍ରରେ ମଧ୍ୟ ଆପଣ ପାରଦର୍ଶିତା ବୃଦ୍ଧି ପାଇଥାଏ ଏବଂ ବ୍ୟବସାୟ କ୍ଷେତ୍ରରେ ଆର୍ଥିକ ସ୍ଥିତି ମଧ୍ୟ ସୁଦୃଢ଼ ହୋଇଥାଏ। ସେଇଭଳି ଭାବରେ ନୈଋତ୍ୟ କୋଣ ହେଉଛନ୍ତି ଆପଣଙ୍କ ଗୃହର ମୁଖ୍ୟ ବ୍ୟକ୍ତିଙ୍କର ଘର, ଗୃହ। ସେ ସ୍ଥାନରେ ଯଦି ଆପଣ ଗୃହ ନିର୍ମାଣ କରୁଛନ୍ତି, ତାହେଲେ ଆପଣଙ୍କର ଗୃହରେ ଏ ମୁଖ୍ୟ ଲୋକଙ୍କର ତାଙ୍କର କାର୍ଯ୍ୟ ଦକ୍ଷତା ସହିତ ତାଙ୍କ ନେତୃତ୍ୱ ବୃଦ୍ଧି ପାଇଥାଏ, ଆତ୍ମବଳ ବୃଦ୍ଧି ପାଇଥାଏ, ସାହସ ହିମ୍ମତ ସହିତ ସମସ୍ତ ନେତୃତ୍ୱ ନେଇ ସେ ଗ୍ରହଟାକୁ ସଠିକ୍ ଭାବରେ ନିରୂପଣ କରନ୍ତି, ସେ ଘରଟାକୁ ସମସ୍ତ ରୂପେ ମାନେ ସଠିକ୍ ଭାବରେ ପରିଚାଳନା କରିଥାନ୍ତି ଏବଂ ସମସ୍ତଙ୍କ ସାଙ୍ଗରେ ଉତ୍ତମ ସମ୍ପର୍କ ବୃଦ୍ଧି ପାଇ ଆପଣଙ୍କ ଆର୍ଥିକ ସ୍ଥିତିରେ ମଧ୍ୟ ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଉନ୍ନତି କରିଥାନ୍ତି। ସେଇଭଳି ଭାବରେ ଏ ଥିଲା ହେଉଛି ଆପଣଙ୍କର ଆମର ଗୃହର ଯେଉଁ ସମସ୍ତ କ୍ଷେତ୍ର ରହିଛି, ସେ କ୍ଷେତ୍ରରେ ଯଦି ଆପଣ ସଠିକ୍ ରୂପେ କରୁଛନ୍ତି, ନିଶ୍ଚିତ ରୂପେ ଫଳ ପାଉଛନ୍ତି। ଆଜିର ଟପିକ୍ ରହିଛି କ'ଣ ନା, ଆପଣଙ୍କର ଗୃହର ଘରଟା ଆପଣଙ୍କର ଠିକ୍ ଜାଗାରେ, ସବୁ ଜାଗାରେ ଠିକ୍ ରଖିଦେଲେ, ପୂଜା ଘର ଯେଉଁଠି କରିବା କଥା, ଅଗ୍ନି ମାନେ ରୋଷେଇ ଘର ଯେଉଁଠି କରିବା କଥା, ମୁଖ୍ୟ ଘର ବ୍ୟକ୍ତିଙ୍କର ଯେଉଁ କେଉଁଠି ରଖିବା କଥା ସେଇଟା ରଖିଲେ ଏବଂ ଆପଣଙ୍କର ପିଲାମାନଙ୍କର ଷ୍ଟଡି ରୁମ୍ ରଖିଲେ ଯେଉଁଠି ରଖିବା କଥା, ଆପଣ ଟଏଲେଟ୍ ବାଥରୁମ୍ ରଖିଲେ, ଘରର ଯେଉଁ ଛାତ ଉପରେ ଯେଉଁ ଲାଟ୍ରିନ୍ ମାନେ କରୁଛନ୍ତି, ପାଣି ଟାଙ୍କି, ଓଭରହେଡ଼ ଟାଙ୍କି କରୁଛନ୍ତି, ସେଇଟା ମଧ୍ୟ ରଖିଲେ, ଲାଟ୍ରିନ୍ ଟାଙ୍କି ମଧ୍ୟ କେଉଁଠି ଜାଗାରେ, ସେଫ୍ଟି ଟାଙ୍କି କେଉଁଠି ରଖିବା ଦରକାର ସେଇଟା କଲେ, ବୋରେଲ କେଉଁଠି ରଖିବା ଦରକାର ସେଇଟା କଲେ। କିନ୍ତୁ ଗୋଟେ ଜିନିଷ ହେଉଛି ଆପଣଙ୍କର ଘରର ମୁଖ୍ୟ ଦ୍ୱାର। ଆଜିର ଟପିକ୍ ରହିଛି କ'ଣ? ଘରର ମୁଖ୍ୟ ଦ୍ୱାର ଯେଉଁ ଗୃହର କରୁଛନ୍ତି, ସେ ମୁଖ୍ୟ ଦ୍ୱାରକୁ ଯଦି ଠିକ୍ ସେ କରିନାହାନ୍ତି, ଠିକ୍ ଜାଗାରେ ନିରୂପଣ କରିନାହାନ୍ତି, ତାହେଲେ ଆପଣ ଯେତେ ସଠିକ୍ ଭାବରେ ଗୃହ କଲେ ମଧ୍ୟ ଆପଣଙ୍କ ଘରେ ସୁଖ ସମୃଦ୍ଧି ଐଶ୍ୱର୍ଯ୍ୟ ପ୍ରାପ୍ତ ଆସିବାରେ କିମ୍ବା କୌଣସି ଅପରଚ୍ୟୁନିଟି ମୌକା ଆସିବାରେ ଆପଣଙ୍କର ବାଧାପ୍ରାପ୍ତ ସୃଷ୍ଟି ହୋଇଥାଏ। ଆପଣ ଅପରଚ୍ୟୁନିଟି ଖରାପ ହେଇଯାଇଥାଏ, ଆପଣ ଆର୍ଥିକ ସ୍ଥିତି ବିଗିଡ଼ି ଯାଇଥାଏ। ଆପଣଙ୍କର ଯେଉଁ ମୁଖ୍ୟ ଦ୍ୱାର, ସେଇପଟେ ଆପଣଙ୍କୁ ଐଶ୍ୱର୍ଯ୍ୟ ଧନ ରତ୍ନ ଆପଣଙ୍କ ପାଖରେ ଆସି ପହଞ୍ଚିଥାଏ, ସମସ୍ତ କ୍ଷେତ୍ରରୁ ମୌକା ଆସିଥାଏ, ଅପରଚ୍ୟୁନିଟି ଆସିଥାଏ। ତେଣୁକରି ମୁଖ୍ୟ ଦ୍ୱାର ଆପଣ କେମିତି ନିରୂପଣ କରିବେ, ତାପରେ ଆମେ ଟପିକ୍ ଆଜି ଆଲୋଚନା କରିବା। ଆମର ଯଦି ସାମ୍ ଭିଜନ ଆଷ୍ଟ୍ରୋ ଆଣ୍ଡ ବାସ୍ତୁ ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ ସେୟାର କରିବେ, କାରଣ ଆପଣ ସେୟାର କଲେ ଆପଣ ଉପକୃତ ହେବା ସହିତ ଅନ୍ୟମାନେ ମଧ୍ୟ ଉପକୃତ ହେବେ। ତେଣୁକରି ଆପଣ ସେୟାର କରିବା ବି ନିହାତି ଜରୁରୀ। ଆପଣ ଯଦି ଭଲ ଲାଗୁଥିବ ଆମ କଥାରେ, ତାହେଲେ ଆପଣ ନିଶ୍ଚିତ ରୂପେ ଛୋଟିଆ କମେଣ୍ଟସଟେ ଦେବେ। ଯଦି ଆପଣଙ୍କର କିଛି ଉପଚାରରେ ଆପଣଙ୍କର ଜୀବନରେ କିଛି ପରିବର୍ତ୍ତନ ଆସୁଛି, ତାହେଲେ ଛୋଟିଆ କମେଣ୍ଟ ମାଧ୍ୟମରେ ଜଣାଇବେ, ନହେଲେ ଜୟ ଜଗନ୍ନାଥ ଦେଇଦେବେ, ଜୟ ଜଗନ୍ନାଥ କମେଣ୍ଟସ୍ ଦେଇଦେବେ। ଆମେ ଜାଣିବୁ ଯେ ଆପଣ ଆମ ଦ୍ୱାରା ଉପକୃତ ହେଉଛନ୍ତି, ଆପଣ ଭଲ ପାଉଛନ୍ତି। ପ୍ରଥମେ ସବସ୍କ୍ରାଇବ୍ କରିଦେବେ। ଆଜି ଯିବା, ଆଜିର ଟପିକ୍ ରହିଛି ଘରର ମୁଖ୍ୟ ଦ୍ୱାର କେଉଁ ସ୍ଥାନରେ କରିବେ। ଆପଣଙ୍କର ଯଦି ସମସ୍ତେ କହୁଥିବେ ଆପଣ ଉତ୍ତର ଦିଶାରେ ଆପଣଙ୍କର ଘରର ମୁଖ୍ୟ ଦ୍ୱାର କରନ୍ତୁ, ନିଶ୍ଚିତ ରୂପେ ଉତ୍ତର ଦିଶା ହେଉଛି ବୁଧଙ୍କର ଦିଶା, କୁବେରଙ୍କର ଦିଶା, ସେଠୁ ଧନ ଆସେ, ମୌକା ଆସେ। ବାଣୀକାରକ ବୁଧ, ବୁଧ ହେଉଛନ୍ତି ଶିକ୍ଷା ଏବଂ ବ୍ୟବସାୟିକ କାରକ ଗ୍ରହ, ଅପରଚ୍ୟୁନିଟି, କମ୍ୟୁନିକେସନ୍ ପ୍ଲାନେଟ୍ ଗ୍ରହ। ତେଣୁକରି ସେଠୁ ଧନ ମଧ୍ୟ ଆସେ। କୁବେରଙ୍କର ଦିଶା ଯେହେତୁ ଧନ ଆସେ, ଉତ୍ତର ଦିଶାରେ ଗୃହ କରିବା ମାନେ ମୁଖ୍ୟ ଦ୍ୱାର କରିବା ପାଇଁ କହିଥାନ୍ତି। ବହୁତ ବାସ୍ତୁବିଦ ମାନେ ପୂର୍ବ ଦିଶାରେ ମଧ୍ୟ କରିଥାନ୍ତି, କାରଣ ପୂର୍ବ ଦିଶା ହେଉଛି ସୂର୍ଯ୍ୟଙ୍କର ଦିଶା, ଜୟନ୍ତ ଏବଂ ମହେନ୍ଦ୍ର ଦେବତାଙ୍କର ଦିଶା। ସେଠି ଯଦି ଆପଣ ଗୃହର ମୁଖ୍ୟ ଦ୍ୱାର କରୁଛନ୍ତି, ଆପଣ ସୋସିଆଲ ରିଲେସନସିପ୍, ରାଜନୀତି କ୍ଷେତ୍ରରେ ଆପଣଙ୍କର ଡେଭଲପମେଣ୍ଟ ହେବା ସହିତ, ଉନ୍ନତି ହେବା ସହିତ ସରକାରୀ ଧନ ପ୍ରାପ୍ତି, ସୁଖ ସମୃଦ୍ଧି ଏବଂ ଧନ ପ୍ରାପ୍ତି ହେବାରେ, ସମୃଦ୍ଧି ପ୍ରାପ୍ତି ହେବାରେ ଆପଣଙ୍କୁ ସହାୟକ ହୋଇଥାଏ। ଦକ୍ଷିଣ ଦେଶରେ ପ୍ରତ୍ୟେକ ବାସ୍ତୁବିଦ ମାନେ ଆପଣଙ୍କୁ ଭୟ କରିଥାନ୍ତି, ଡରେଇଥାନ୍ତି। ଦକ୍ଷିଣ ଦିଶାରେ ଆପଣ ଗୃହ ନିର୍ମାଣ କରନ୍ତୁ, ଦକ୍ଷିଣ ଦିଶାରେ ମୁଖ୍ୟ ଦ୍ୱାର କରନ୍ତୁ ନାହିଁ, କାରଣ ସେଇଟା ଯମ ଦିଶା କହିଥାନ୍ତି, ମନା କରିଥାନ୍ତି। କିମ୍ବା ପଶ୍ଚିମ ଦିଶା ହେଉଛି ଶନିଙ୍କର ଦିଶା, ସେଠି ମଧ୍ୟ ମନା କରିଥାନ୍ତି। ଆପଣଙ୍କର ଯଦି ରୋଡ଼ ଥିବ, ରାସ୍ତା ଥିବ ପଶ୍ଚିମ ପଟରେ କିମ୍ବା ଦକ୍ଷିଣ ପଟରେ, ଆପଣ କ'ଣ କରିବେ? ପୂର୍ବ ପଟରେ, ଉତ୍ତର ପଟରେ ଆପଣ ମୁଖ୍ୟ ଦ୍ୱାର କରିପାରିବେ?
କସ୍ମିନ କାଳେ କରିପାରିବେନି, କଲେ ମଧ୍ୟ ଆପଣଙ୍କ ସମସ୍ୟା ସୃଷ୍ଟି ହେବ। ତେଣୁକରି ଆପଣ ଦକ୍ଷିଣ ଦିଶାରେ ଏବଂ ପଶ୍ଚିମ ଦିଶାରେ ନିଶ୍ଚିତ ରୂପେ ଉତ୍ତମ ମୁଖ୍ୟ ଦ୍ୱାର ମଧ୍ୟ କରିପାରିବେ। ଆପଣ ପୂର୍ବ ଏବଂ ଉତ୍ତର ଦିଶାରେ ଯେଉଁ ମୁଖ୍ୟ ଦ୍ୱାର କରୁଛନ୍ତି, ତାଠାରୁ ମଧ୍ୟ ଅଧିକ ଲାଭବାନ ଫଳପ୍ରଦ ହେବା ଦ୍ୱାର ମଧ୍ୟ ଅଛି ଦକ୍ଷିଣ ଦିଶାରେ ଏବଂ ପଶ୍ଚିମ ଦିଶାରେ। କେମିତି ଅଛି? ଆପଣ ଯେତେବେଳେ ଗୃହର ଚାରିଟା ଯେଉଁ ବାହୁ ରହିଛି, ସେ ବାହୁକୁ ଆପଣ 16 ଡାଇରେକ୍ସନ୍ ବାହାର କରିବେ। ମାନେ ପ୍ରତ୍ୟେକ 22 ଡିଗ୍ରୀ 5ରେ ଗୋଟେ ଡାଇରେକ୍ସନ୍ ଆରମ୍ଭ ହୁଏ। କାରଣ ଯେତେବେଳେ ସୂର୍ଯ୍ୟଙ୍କ ଚତୁଃପାର୍ଶ୍ୱରେ ପୃଥିବୀ ଘୂର୍ଣ୍ଣନ କରନ୍ତି, ପ୍ରତ୍ୟେକ 22 ଡିଗ୍ରୀ 5ରେ ଏକ ଅକ୍ଷାଂଶ, ଗୋଟେ କର୍ଣ୍ଣର, ମାନେ କୋଣ ନିରୂପଣ ହୋଇଥାଏ, ଅକ୍ଷାଂଶ ନିରୂପଣ ହୋଇଥାଏ। ତେଣୁ ସେ ଅକ୍ଷାଂଶ ଯେଉଁ 22 ଡିଗ୍ରୀ 5 ହେଇଥାଏ ବା 23 ଡିଗ୍ରୀ ହେଇଥାଏ, ସେ 23 ଡିଗ୍ରୀରେ ଗୋଟିଏ ଡାଇରେକ୍ସନ୍ ଆସେ ନର୍ଥରୁ 22.5, ଅର୍ଥାତ୍ ନର୍ଥ ଅଫ୍ ନର୍ଥ ଇଷ୍ଟ। ସେଇଭଳି ଭାବରେ 45 ଡିଗ୍ରୀରେ ନର୍ଥ ଇଷ୍ଟ ମାନେ ଉତ୍ତର ପୂର୍ବ ଦିଶା, ଯେଉଁଟାକି ଐଶାନ୍ୟ କୋଣ କହୁଛୁ। ତାପରେ ଇଷ୍ଟ ଅଫ୍ ନର୍ଥ ଇଷ୍ଟ, ଅର୍ଥାତ୍ 67.5 ଡିଗ୍ରୀରେ ଗୋଟେ ଦିଶା ଆସେ। 90 ଡିଗ୍ରୀ, ଯେଉଁଟା ପୂର୍ବ ଦିଶା 90 ଡିଗ୍ରୀ, ସେଠି ମଧ୍ୟ ଗୋଟେ ଦିଶା ଆସେ। 112.5ରେ ଗୋଟେ ଦିଶା ଆସେ ଏବଂ 135 ଡିଗ୍ରୀ ଆଗ୍ନେୟ କୋଣ ଆସେ। 157 ଡିଗ୍ରୀରେ south of south east, south ଆସେ 180 ଡିଗ୍ରୀରେ। ସାଉଥ୍ ଅଫ୍ ସାଉଥ୍ ୱେଷ୍ଟ ଆସେ କେଉଁଠି ନା 202 ଡିଗ୍ରୀରେ ଏବଂ ସାଉଥ୍ ୱେଷ୍ଟ 225 ଡିଗ୍ରୀରେ, 247 ଡିଗ୍ରୀରେ ୱେଷ୍ଟ ଅଫ୍ ସାଉଥ୍ ୱେଷ୍ଟ 247 waste, ଯେଉଁଟା ପଶ୍ଚିମ ଦିଶା ହେଉଛି 270 ଡିଗ୍ରୀ ଏବଂ 292.5 ଡିଗ୍ରୀ ଆସେ west of north west। North west ଆସେ 335 ଡିଗ୍ରୀ 15 ଡିଗ୍ରୀରେ, 337.5ରେ ଆସେ ନର୍ଥ ଅଫ୍ ନର୍ଥ ୱେଷ୍ଟ, ପରେ ପରେ ଆସେ ନର୍ଥ ୱେଷ୍ଟ। ଇଏ ହେଉଛି 16 ଡାଇରେକ୍ସନ୍। ସେମିତି 32 ଡୋର୍ସ ମଧ୍ୟ ଅଛନ୍ତି। ସମସ୍ତ ଦିଶାରେ ଆଠଟା ଲେଖା ଦରୱାଜା ଅଛି, ଆଠଟା ଲେଖା ଦ୍ୱାରବନ୍ଧ ଅଛି। ସେ କେଉଁ ଦ୍ୱାରବନ୍ଧଟା ଆପଣ ନିରୂପଣ କରିବେ? ପୂର୍ବ ପଟରେ ମଧ୍ୟ ଆଠଟା ଦ୍ୱାର ଅଛି, ଦକ୍ଷିଣ ପଟରେ ମଧ୍ୟ ଅଛି, ପଶ୍ଚିମ ଦିଶାରେ ମଧ୍ୟ ଆଠଟା ଦ୍ୱାର ଅଛି, ଉତ୍ତର ଦିଶାରେ ମଧ୍ୟ ଆଠଟା ଦ୍ୱାର ଅଛି। ତ ଆପଣଙ୍କର କେଉଁ ଦ୍ୱାରବନ୍ଧ ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ରହିବ, ଆପଣ ସେଇଟା ଚିନ୍ତା କରିବେ। ଯଦି ଉତ୍ତର ଦିଶାରେ ଆପଣ କରୁଛନ୍ତି, ଉତ୍ତର ପଟ ଆପଣଙ୍କର ଅପରଚୁନିଟି ଦିଶା, ବୁଧଙ୍କର ଦିଶା, କୁବେରଙ୍କର ଦିଶା। ତ କେଉଁ ଦେବତା ସେଠି ଆଠଟା ଦେବତା ମଧ୍ୟ ବାସ କରୁଛନ୍ତି। ତେଣୁକରି କେଉଁ ଦିଶାରେ ଆପଣ କରିବେ ଦ୍ୱାର? ଆପଣ ଉତ୍ତର ଦିଶା ଯଦି ଆମ ପ୍ରଥମ N1, N1 ମାନେ ନର୍ଥର ଯେଉଁ ୱାନ୍, ନର୍ଥର ମାନେ ଉତ୍ତର ଦିଶାର ପ୍ରଥମ ଭାଗରେ ଯଦି ଆପଣ କରୁଛନ୍ତି, ଆଠ ଭାଗରୁ ଯେଉଁ ପ୍ରଥମ ଭାଗରେ କରୁଛନ୍ତି, ତ ନିଶ୍ଚିତ ରୂପେ ସେଇଟା ହେଉଛି ମୃତ୍ୟୁ ଦେବତାଙ୍କର ଜାଗା, ଅପମୃତ୍ୟୁ ହେଇଥାଏ, ମାନେ ରୋଗ ଦେବତାଙ୍କର ଜାଗା। ସେଥିପାଇଁ ଆପଣଙ୍କର ଅପମୃତ୍ୟୁ ହେଇଥାଏ, ଆକ୍ସିଡେଣ୍ଟାଲ ହେଇଥାଏ, ଅକାଳରେ ବିୟୋଗ ହେଇଥାଏ। ଆପଣ ନର୍ଥ ପଟରେ ବି ଯଦି ସତର୍କତା ଅବଲମ୍ବନ କରି ଆପଣ କରନ୍ତୁ, ନର୍ଥ ଦିଶାରେ ଆପଣ କରିଦେବେ, ଆପଣ ଦେଖିବେ ସେ ଘରେ ମୃତ୍ୟୁ ଆରମ୍ଭ ହେଇଗଲା। ଆପଣ ପିଲାର, ଆପଣଙ୍କ ହଠାତ୍ ଆପଣ କମ୍ ବୟସର ବ୍ୟକ୍ତିର ମୃତ୍ୟୁ ଆରମ୍ଭ ହେଇଯାଉଛି। ଆପଣ ତାପରେ ଆସିବ ନାଗ ଦେବତା। ନାଗ ଦେବତାରେ ଯଦି ଆପଣ ସେଇ ନର୍ଥ ଦିଶାରେ ନାଗ ଦେବତାରେ ଯଦି ଆପଣଙ୍କର ଘରର ମୁଖ୍ୟ ଦ୍ୱାର କରୁଛନ୍ତି, ତାହେଲେ କ'ଣ ହେଉଛି ନା ଆପଣଙ୍କ ଗୃହରେ ରୋଗ ସୃଷ୍ଟି ହେବ, ଅପବାଦ, ଶତ୍ରୁବୁଦ୍ଧି ମଧ୍ୟ ସୃଷ୍ଟି ହେବ। ତେଣୁକରି ନାଗ ଦେବତାକୁ ମଧ୍ୟ ଧ୍ୟାନ ଦେବେ ସେଇ ନର୍ଥ ଦିଶା। ପରେ ପରେ ଆସିବେ କ'ଣ ନା ମୁଖ୍ୟ ଦେବତା। ଆପଣ ମୁଖ୍ୟ ଦେବତାରେ ଘର କରନ୍ତୁ, ମାନେ ମୁଖ୍ୟ ଦ୍ୱାର କରନ୍ତୁ, ନତୁବା ଧନ ବଲ୍ଲଭ ଦେବତାରେ ଆପଣ କରନ୍ତୁ। ଦେଖିବେ ଆପଣଙ୍କ ଗୃହରେ ସୁଖ ସମୃଦ୍ଧି ପ୍ରାପ୍ତ ହେବେ, ଧନ ପ୍ରାପ୍ତି ହେବେ ଏବଂ କାର୍ଯ୍ୟ ଦକ୍ଷତା ବୃଦ୍ଧି ପାଇବ। ବୁଧଙ୍କର ଦିଶା ଆପଣ ବାଣୀକାରକ, ଅପରଚୁନିଟି ଆସିବ। ପିଲାମାନେ ପାଠ ପଢ଼ୁଛନ୍ତି, ହଠାତ୍ ଚାକିରି କରିବେ, ସରକାର ଚାକିରି ହେଉ କି କୌଣସି ପ୍ରକାର ଚାକିରିରେ ନିୟୋଜିତ ହେବେ, କୌଣସି ବ୍ୟବସାୟ ମଧ୍ୟ କରିପାରନ୍ତି, ତାଙ୍କୁ ଅପରଚୁନିଟି ମଧ୍ୟ ଆସିବ, ସଫଳତା ଅର୍ଜନ କରିବେ, ଆର୍ଥିକ ସ୍ଥିତି ସୁଦୃଢ଼ ହେବ, ଧନ ପ୍ରାପ୍ତି, ଧନ ସଞ୍ଚୟ ମଧ୍ୟ କରିବେ, ଧନରେ ବାଜ୍ୟାପ୍ତି ବଦଖର୍ଚ୍ଚ ମଧ୍ୟ ବଞ୍ଚିବ, କୌଣସି ପ୍ରକାର ଅଯଥା ବ୍ୟୟବୃଦ୍ଧି ହେବ ନାହିଁ। ଯଦି ନର୍ଥର 3 ଏବଂ 4 ଦିଶାରେ, ମାନେ ମୁଖ୍ୟ ଦେବତା କିମ୍ବା ଧନ ବଲ୍ଲଭ କେବଳ ଦେବତାରେ କରୁଛନ୍ତି, ସେ ପଏଣ୍ଟଟା ଆପଣ ଜାଣିବାକୁ ପଡ଼ିବ। ତ କେତେ ଡିଗ୍ରୀ ଭିତରେ ଆପଣ ସେ ଜାଗାରେ ରହିଛି। ସେଇଭଳି ଭାବରେ ଆପଣ ଯଦି ପୂର୍ବ ଦିଶାରେ ଆପଣଙ୍କର ଗୃହରେ କରୁଛନ୍ତି, ମୁଖ୍ୟ ଦ୍ୱାର କରୁଛନ୍ତି, ଯଦି ଆପଣଙ୍କର ଶିଖି ଦେବତାରେ କରିଦେଉଛନ୍ତି, ତ ନିଶ୍ଚିତ ରୂପେ ଅଗ୍ନିର ଭୟ ରହିବ, ଆକ୍ସିଡେଣ୍ଟାଲ ରହିବ। ତାପରେ ପରେ ଯଦି ଆପଣଙ୍କର ପର୍ଜନ୍ୟ ଦେବତାରେ କରୁଛନ୍ତି, ସ୍ତ୍ରୀ ଲୋକମାନେ ତାଙ୍କ ପୀଡ଼ା ପାଇବେ, ରୋଗ ବ୍ୟାଧିରେ ପଡ଼ିଯିବେ, କଷ୍ଟ ପାଇବେ, ଆପଣଙ୍କ ଗୃହର ମହିଳାମାନେ ଦୁଃଖ କଷ୍ଟ ପାଇବେ। ପ୍ରଜନନ ଦେବତା ହେଉଛି ଆପଣଙ୍କ ଗୃହର ପିଲା ଯେତେବେଳେ ମହିଳାମାନେ ଯେତେବେଳେ ପ୍ରଜନନ ହେବେ, ପ୍ରଜନନ ଅର୍ଥାତ୍ ଯେତେବେଳେ ସନ୍ତାନ ପାଇଁ ଯେତେବେଳେ ଗର୍ଭବତୀ ହେବେ, ସେ ଜାଗାରେ ଆପଣ ରଖିବେ, ଉତ୍ତମ ସନ୍ତାନଟେ ଜନ୍ମ ହେବେ। ପ୍ରସବରେ ତାଙ୍କର କଷ୍ଟ ଲାଘବ ହୋଇଯାଇଥାଏ। ତେଣୁ ସେ ଜାଗାରେ କେବଳ ହେଉଛି ଡେଲିଭରି ସମୟରେ ସ୍ତ୍ରୀ ଲୋକଙ୍କୁ ରଖିପାରିବେ, ଅନ୍ୟ ସମୟରେ ରଖିଲେ ପୀଡ଼ା ପାଇବେ, କଷ୍ଟ ପାଇବେ, ଦୁଃଖ ପାଇବେ। ସେ ଗୃହରେ ଆପଣ ସେ ପଟରେ ଆପଣ କେବେ ବି ଦ୍ୱାରବନ୍ଧ କରିବେ ନାହିଁ। ପରେ ପରେ ଆସିବ ମହେନ୍ଦ୍ର ଦେବତା। ମହେନ୍ଦ୍ର ଦେବତାରେ ଆପଣଙ୍କର କରନ୍ତୁ କିମ୍ବା ଜୟନ୍ତ ଦେବତାରେ କରନ୍ତୁ, 3 ଏବଂ 4 ଆପଣ ଇଷ୍ଟର 3 ଭାଗରେ କିମ୍ବା 4 ଭାଗରେ ଯଦି ଆପଣ କରୁଛନ୍ତି, ପ୍ରତ୍ୟେକ 22 ପଏଣ୍ଟ ଭିତରେ ଆଉ ଟିକେ ବାରିକରେ ଆଉ ଟିକେ ଡିପଲି ଆପଣ ଦେଖିବେ, ପ୍ରତ୍ୟେକ 11.25ରେ ଗୋଟେ ଲେଖା ଦିଶାର ଦ୍ୱାରା ଆସିଯାଉଛି। ଯଦି 22 ଡିଗ୍ରୀ ଗୋଟେ ଆମର ଗୋଟେ ଦିଶା ରହୁଛି 22 ଡିଗ୍ରୀ ପଏଣ୍ଟ 5ରେ, ତା ଦେହରେ 11 ପଏଣ୍ଟ ଲେଫ୍ଟକୁ, 11.25 ଲେଫ୍ଟକୁ ଏବଂ 11.25 ରାଇଟ୍କୁ, ତାକୁ ଧ୍ୟାନ ଦେବେ। ସେଇ ଜାଗାରେ ଆପଣ ନିରୂପଣ କରିବେ ଗୃହ ମାନେ ନିର୍ମାଣ କରି ଭଲ ବାସ୍ତୁ ବିଶେଷଙ୍କୁ ଡାକି ତାକୁ ଯଦି ନିରୂପଣ କରି ଘରର ମୁଖ୍ୟ ଦ୍ୱାର କରୁଛନ୍ତି, ସେଇ ପୂର୍ବ ଦିଶାର ଯାହା ଲାଭ ଅଛି ଆପଣ ପ୍ରାପ୍ତ ହେବେ। ନଚେତ ସେଇ ପୂର୍ବ ଦିଶାରେ ମଧ୍ୟ ଯଦି ଗୃହରେ ଘରର ମୁଖ୍ୟ ଦ୍ୱାର କରୁଛନ୍ତି, ନିଶ୍ଚିତ ରୂପେ ଦୁଃଖ କଷ୍ଟ କ୍ଲେଶ ପାଇବେ। ଯଦି ପ୍ରଜନ୍ୟ ଦେବତାରେ କରିବେ, ନିଶ୍ଚିତ ରୂପେ ଦୁଃଖ ପାଇବେ। ଜୟନ୍ତ ଦେବତାରେ କରନ୍ତୁ, ସୁଖ ସମୃଦ୍ଧି ସହିତ ଆର୍ଥିକ ସ୍ଥିତି ସୁଦୃଢ଼ ହେବା ସହିତ ସରକାରୀ ଜିନିଷ ଲାଭବାନ ହେବେ। ଆପଣ ମହେନ୍ଦ୍ର ଦେବତାରେ କରନ୍ତୁ ମଧ୍ୟ, ସେଇଥିପାଇଁ ଆପଣ ରାଜନୀତି କ୍ଷେତ୍ରରେ ଯେଉଁମାନେ ଥିବେ, ରାଜନୀତିର କ୍ଷେତ୍ରରେ ବ୍ୟକ୍ତି ବିଶେଷମାନେ ଅଛନ୍ତି, ସେମାନେ ଲାଭ ପାଇବେ, ଲୋକ ସମ୍ପର୍କ ବୃଦ୍ଧି ପାଇବ। ଯେଉଁମାନେ ପଲିଟିକାଲ ଲାଇନରେ ଅଛନ୍ତି, କୌଣସି ପଲିଟିକାଲ ଲାଇନରେ ନେତା ପାଇଁ ଯଦି କୌଣସି ଇଲେକ୍ସନ୍ ଲଢ଼ିବାକୁ ଚାହୁଁଛନ୍ତି, ତାଙ୍କୁ ଯଦି ପ୍ରଜନ୍ୟ ଦେବତାରେ ଗୋଟେ ଗୃହ ନିର୍ମାଣ କରି ରଖିଦେବା, ମାନେ ଅର୍ଥାତ୍ ଆପଣ ମହେନ୍ଦ୍ର ଦେବତାରେ କିମ୍ବା ଜୟନ୍ତ ଦେବତାରେ ଯଦି ସେ ଗୃହ ନିର୍ମାଣ କରି ରହିବେ, ନିଶ୍ଚିତ ଲୋକ ସମ୍ପର୍କ ବୋଧେ ଜିତିବେ ନିଶ୍ଚିତ। ଆମେ ଏବେ ରାଜନୀତି ଲୋକଙ୍କୁ ସେଇଭଳିଆ ଜାଗାରେ ଆମେ ବସେଇକରି ରାଜନୀତିରେ ଜିତେଇ ମଧ୍ୟ ସାରିଛୁ। ପରେ ପରେ ଡ୍ରାଇ ପ୍ଲେସ୍କୁ 112.5 ଡିଗ୍ରୀ, 1 1 22, 1 1 20, 112.5ରେ, 112.5ରେ ଯଦି ଆପଣ କରିବେ, ସେଇଟା ଇରିଟେସନ୍ ଜାଗା, ଯେଉଁଟାକି ଡ୍ରାଇ ପ୍ଲେସ୍ ଜାଗା, ଦୁଃଖ କଷ୍ଟରେ ଏବଂ ଶୁଖା ଜାଗାଟା। ସେ ଜାଗାରେ ଯଦି ଆପଣ ଘରେ କରିବେ, ପ୍ରତ୍ୟେକ ସମୟରେ ଆପଣଙ୍କର ସମସ୍ତ ଜିନିଷ, ଗଛ ଯେତେବେଳେ ମାନେ ଆସେ, ଗଛ ଯେତେବେଳେ ହୁଏ, ଫୁଲ ଫଳ ପତ୍ର ଦେଇଥାଏ, ସେ ଜାଗାରେ ଯେତେବେଳେ ଗଛଟା ଲଗାଉଛନ୍ତି, ଗଛ ଯେମିତି ମଉଳି ପଡ଼ୁଛି, ଝଡ଼ି ପଡ଼ୁଛି, ପତ୍ର ଝଡ଼ିକି ଶୁଖି ଯାଉଛି, ଡ୍ରାଏ ହେଇଯାଉଛି, ଗଛ ମରିଯାଉଛି, ସେଇଭଳି ଭାବରେ ଆପଣ ଯେକୌଣସି ସଂସ୍ଥାରେ ଥିବେ, ସେ ସଂସ୍ଥା ଆସ୍ତେ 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 ବିଲୁପ୍ତ ହେଇଯିବ। ଆପଣଙ୍କର ସେ ଗୃହରେ ଯଦି ସେଇପଟରେ ଆପଣ ଘରେ ପୂର୍ବ ପଟରେ ମଧ୍ୟ ସେଇଠି ଯଦି ଘରର ମୁଖ୍ୟ ଦ୍ୱାର କରୁଛନ୍ତି, ନିଶ୍ଚିତ ରୂପେ ପୀଡ଼ା ପାଇବେ, କଷ୍ଟ ପାଇବେ ଏବଂ ଆପଣଙ୍କର ସମସ୍ତ ଜିନିଷ ଶୁଖିଯାଉଛି, ଡାଉନ୍ ହେଇଯାଉଛି। ବେପାର ବାଣିଜ୍ୟ ଯଦି ବ୍ୟବସାୟ କରୁଥିବେ, ନିଶ୍ଚିତ ରୂପେ ଆପଣଙ୍କର ସେ ବେପାରଟି ଲୁପ୍ତ ହୋଇଯିବ ବା ବିଲୁପ୍ତ ହୋଇଯିବ। ତେଣୁକରି ପୂର୍ବ ଦିଶାରେ ମଧ୍ୟ ଯଦି ଘରର ମୁଖ୍ୟ ଦ୍ୱାର କରୁଛନ୍ତି, ଧ୍ୟାନ ଦେବେ ଆପଣ। ସେଇଭଳି ଭାବରେ ଦକ୍ଷିଣ ଦିଶାରେ ଯଦି ମୁଖ୍ୟ ଦ୍ୱାର କରୁଛନ୍ତି, ଦକ୍ଷିଣ ଦ୍ୱାରର ସେମିତି 8ଟା ଦେବତା ରହିଛନ୍ତି। ଅନିଲି ଦେବତା, ପୁଷ୍ପା ଦେବତା, ବିଥତ, ଗୃହଦକ୍ଷ, ଯମ, ଗନ୍ଧର୍ବ, ଭୃଙ୍ଗରାଜ, ମୃଗ, ମୁସଳ ବା ଅନନ୍ତ। ଏସବୁ ଦେବତା ଭିତରେ କେଉଁ ଦେବତାରେ ଆପଣ କରିବେ ନା ସାଉଥର 3 ଏବଂ 4 ଭାଗ, ଅର୍ଥାତ୍ ଆପଣ ବିଥତ ଏବଂ ଗୃହଦକ୍ଷ ଦେବତାରେ ଯଦି ଆପଣଙ୍କ ଘରର ମୁଖ୍ୟ ଦ୍ୱାର କରୁଛନ୍ତି, ଯେଉଁମାନେ ବିଲ୍ଡର୍ସ ମାନେ ଅଛନ୍ତି, ଯେଉଁମାନେ ରିଏଲ୍ ଇଷ୍ଟେଟ୍ରେ କାମ କରୁଛନ୍ତି, ଉଦ୍ୟୋଗପତି ମାନେ ଅଛନ୍ତି, କଳକାରଖାନା ଅଛି, ତାଙ୍କର କାରଖାନା ବନ୍ଦ ହେଇଯାଉଛି, ହଠାତ୍ ଦେଖିବେ ବନ୍ଦ ହେଇଯାଉଛି। ଦକ୍ଷିଣ ଦିଶାରେ ଯଦି ଆପଣଙ୍କ ଘରର 3 ଏବଂ 4 ବିଥତ ଏବଂ ଗୃହଦକ୍ଷ ଦେବତାରେ ଆପଣଙ୍କର ମୁଖ୍ୟ ଦ୍ୱାର କରୁଛନ୍ତି, ସେ ଗୃହରେ ଯେଉଁମାନେ ବିଲ୍ଡର୍ସ ମାନେ କିମ୍ବା ରିଏଲ୍ ଇଷ୍ଟେଟ୍ ମାନେ, ଉଦ୍ୟୋଗପତି ମାନେ, ଇଣ୍ଡଷ୍ଟ୍ରିଆଲିଜିମ୍ ଯେଉଁମାନେ ଅଛନ୍ତି, ସଫଳତା ହିଁ ସଫଳତାର ଶୀର୍ଷରେ ପହଞ୍ଚିବେ। କୌଣସି ପ୍ରକାର ତମ ସମସ୍ୟା ମାନେ ସଠିକ୍ ନିରୂପଣ କରିବା ଆବଶ୍ୟକତା ରହିଛି। ନଚେତ ଆପଣଙ୍କର ଦକ୍ଷିଣ ପଟରେ କରିଛନ୍ତି, ଯମ ଦିଶାରେ କରିଦେଲେ ଅପମୃତ୍ୟୁ ପ୍ରାପ୍ତ ହେବେ, ପୀଡ଼ା ପାଇବେ, ଅକାଳ ବିୟୋଗ ହେବ। ଯଦି ଆପଣଙ୍କର ଏସ୍ର 8ରେ ଯଦି କରୁଛନ୍ତି, ତ ଆପଣଙ୍କ ଗୃହରେ ଛୋଟ ଛୋଟ କଥା ନେଇ ଭାଇ ଭଉଣୀ ଏବଂ ଭାଇ ଭାଇ ଭିତରେ, ବାପ ପୁଅ ଭିତରେ, ପରିବାର ଭିତରେ ସମ୍ପର୍କ ଛିନ୍ନତା ହେବା ସହିତ ଆପଣଙ୍କ ଛୋଟ ଛୋଟ କଥାରେ ନିମ୍ନମାନର ଚିନ୍ତାଧାରା ଆସିଯିବ। ଅତି ଦରିଦ୍ର ହେବେ, କଷ୍ଟ ପାଇବେ, ପୀଡ଼ା ପାଇବେ, ଗରିବ ହେଇଯିବେ, ଆପଣଙ୍କ ନିମ୍ନମାନର ଚିନ୍ତାଧାରା ଆସିଯିବ। ତେଣୁକରି ଆପଣ ବିଥତ ଗୃହ ଦେଖା ସ୍ଥାନରେ ଆପଣ ଘରର ମୁଖ୍ୟ ଦ୍ୱାର କରନ୍ତୁ, ସମୃଦ୍ଧି ପ୍ରାପ୍ତ ହେବେ, ଲାଭ ପ୍ରାପ୍ତି ହେବେ। ଉଦ୍ୟୋଗପତିମାନେ ସମସ୍ତ କ୍ଷେତ୍ରରେ ସଫଳତା ଅର୍ଜନ କରି ରିଅଲ୍ ଇଷ୍ଟେଟ୍ ଏବଂ ବିଲ୍ଡର୍ସ ମାନେ ଥିବେ, ନିଶ୍ଚିତ ରୂପେ ସଫଳତା ଅର୍ଜନ କରିବେ। ସେଭଳି ପଶ୍ଚିମ ପଟରେ ପଶ୍ଚିମ ଦିଶାରେ ଆପଣ ଡରିଥାନ୍ତି, ଭୟ କରିଦେଇଥାନ୍ତି ଆପଣଙ୍କୁ ବାସ୍ତୁ ଭିତରେ। ପଶ୍ଚିମ ଦିଶାରେ ଆପଣ ଗୃହ କରନ୍ତୁ, ମାନେ ଘରର ମୁଖ୍ୟ ଦ୍ୱାର କରନ୍ତୁନି। ପଶ୍ଚିମ ଦିଶାଟା ହେଉଛି ଆପଣଙ୍କର ଶନିଙ୍କର ଦିଶା, ଜାଣିଛେ ଆମେ। ବରୁଣଙ୍କର ଦିଶା ଆମେ ଜାଣିଛେ। ଯଦି ଆମେ ପଶ୍ଚିମ ଦିଶାରେ ଦେଖୁଛେ, ପଶ୍ଚିମର 8ଟା ଯେଉଁ ଦିଶା ରହିଛି, ମାନେ W1, W2, W3, W4, W5, W6, W7, W8, ଅର୍ଥାତ୍ ପଶ୍ଚିମ 1, ପଶ୍ଚିମ 2, ପଶ୍ଚିମ 3, ପଶ୍ଚିମ ଯେଉଁ 8ଟା ଭାଗ କରାହେଲା, 8ଟା ଦ୍ୱାରବନ୍ଧ ପାଇଁ ଭାଗ କରାଯାଇଛି। 3 ଏବଂ 4, 3 4ରେ ଆପଣ କରନ୍ତୁ ସୁଗ୍ରୀବ ଏବଂ ପୁଷ୍ପଦନ୍ତ। ସୁଗ୍ରୀବ ଏବଂ ପୁଷ୍ପଦନ୍ତ ଦେବତାରେ ଯଦି ଆପଣ ଗୃହ ମାନେ ଘରର ମୁଖ୍ୟ ଦ୍ୱାର କରୁଛନ୍ତି, କ'ଣ କରିବେ ନା ସୁଖ ସମୃଦ୍ଧି ସହିତ ଧନ ପ୍ରାପ୍ତି ହେବେ ଏବଂ ଲାଭ ହେବ। ପ୍ରଫିଟ୍ ଜୋନ୍ ସେଟା ଲାଭର ଦିଶା ସେଟା। ତେଣୁକରି ଆପଣ ଅଧିକ ପ୍ରଫିଟ୍, ଯେଉଁମାନେ ବ୍ୟବସାୟ ବାଣିଜ୍ୟ ପରିବହନ କ୍ଷେତ୍ରରେ ଅଛନ୍ତି, ଅଧିକ ଲାଭ, ମାନେ ଲସ୍ ଖାଉଛନ୍ତି, ପ୍ରତ୍ୟେକ ବ୍ୟବସାୟ କରୁଛନ୍ତି ଲସ୍ ଖାଉଛନ୍ତି, ବାକି ପଡ଼ିଯାଉଛି ଆପଣଙ୍କର, ଆସ୍ତେ ଆସ୍ତେ ସଂସ୍ଥା ବୁଡ଼ି ଯାଉଛି, ଅଧିକ ପେଣ୍ଡିଂ ପଡ଼ିଯାଉଛି, କୋଟି କୋଟି ଟଙ୍କା ଆପଣ ମାର୍କେଟରେ ପଡ଼ିଯାଉଛି, ଆଦାୟ କରିପାରୁନି, ଲାଭ ପାଉନାହାନ୍ତି। ବ୍ୟବସାୟ କରୁଛନ୍ତି କିନ୍ତୁ ଲାଭ ହେଉନି, ଆପଣ ପଇସା କୁଆଡ଼େ ବାଜ୍ୟାପ୍ତ ଖର୍ଚ୍ଚ ହେଇଯାଉଛି, ଆପଣ ଲାଭବାନ ନ ହେବା କାରଣରୁ ବ୍ୟବସାୟ ଆସ୍ତେ ଆସ୍ତେ ବନ୍ଦ ହେଇଯାଉଛି। ବଡ଼ କଳକାରଖାନା କରିଛନ୍ତି କିମ୍ବା ଇଣ୍ଡଷ୍ଟ୍ରିଆଲାଇଜ୍ ଅଛି, ବନ୍ଦ ହେଇଯାଉଛି। ସେଇଟା ହେଉଛି ପ୍ରଫିଟ୍ ଜୋନ୍। ଆପଣ ଅଧିକ ଲାଭବାନ ହେବେ, ଅଧିକ ସଫଳତା ଅର୍ଜନ କରିବେ, ଆୟ ଫଳ ଅଧିକ ବୃଦ୍ଧି ପାବ। ଆପଣ ଯାହା ବ୍ୟବସାୟ କରିବେ ପ୍ରଚୁର ପରିମାଣରେ ଲାଭବାନ ହେବେ। ଆପଣ ପଶ୍ଚିମ ଦିଶାର ଯଦି W3 W4, ଅର୍ଥାତ୍ ଆପଣଙ୍କର ସୁଗ୍ରୀବ ଏବଂ ପୁଷ୍ପଦନ୍ତ ଦେବତାରେ ମୁଖ୍ୟ ଦ୍ୱାର କରୁଛନ୍ତି, ନିଶ୍ଚିତ ରୂପେ ଆପଣଙ୍କର ସଫଳତା ହିଁ ସଫଳତା ପାଇବେ, ସମୃଦ୍ଧି ପାଇବେ ଏବଂ ଆର୍ଥିକ ସ୍ଥିତି ସୁଦୃଢ଼ ହେବ ଏବଂ ଧନ ପ୍ରାପ୍ତି ହେବେ। ପ୍ରଫିଟ୍ ଜୋନ୍, ଆପଣ ପ୍ରଫିଟ୍ ହେବେ, ଲାଭବାନ ହେବେ। ତେଣୁକରି ଆପଣ ଯଦି 1ରେ କରୁଛନ୍ତି ପିତୃଙ୍କର ସ୍ଥାନ, ତ ପିତୃ ସ୍ଥାନରେ ଆପଣଙ୍କ ନିଶ୍ଚିତ ରୂପେ କଷ୍ଟ ପାଇବେ, ପୀଡ଼ା ପାଇବେ। ଆପଣଙ୍କର W1 ଅର୍ଥାତ୍ ପଶ୍ଚିମର 1 ପଏଣ୍ଟରେ ଆପଣ କସ୍ମିନ କାଳେ କରନ୍ତୁନି କିମ୍ବା ଆପଣ 8ରେ କରନ୍ତୁନି, ଅନ୍ୟ କୌଣସି ସ୍ଥାନରେ ନ କରି ଆପଣ ତାକୁ ଠିକ୍ ନିରୂପଣ କରନ୍ତୁ। ସଠିକ୍ ନିରୂପଣ ନ କଲେ, ସଠିକ୍ ବାସ୍ତୁ ବିଶେଷଜ୍ଞଙ୍କ ଦ୍ୱାରା ଯଦି ସଠିକ୍ ନିରୂପଣ ସ୍ଥାନ ନିରୂପଣ ନ କରୁଛନ୍ତି, ତାହେଲେ ଆପଣ ମଧ୍ୟ ତା ଦେହରେ ଦୁଃଖ କଷ୍ଟ ପାଇବା ସହିତ ସମସ୍ତ ଆର୍ଥିକ କାରବାର ବିଗିଡ଼ିଯିବା ସହିତ ଆପଣଙ୍କ ଗୃହରେ ଆର୍ଥିକ ଅନଟନ, ସ୍ୱାସ୍ଥ୍ୟ ସମସ୍ୟା, ପିଲାମାନଙ୍କର ସମସ୍ୟା ହେବା ସହିତ ଆପଣଙ୍କ ପରିବାରରେ ସୁଖ ଶାନ୍ତି ହଜିଯାଇଥାଏ, ଦୁଃଖ ଦୁର୍ଦ୍ଦଶା କ୍ଲେଶ ଭୋଗ ହୋଇଥାଏ। ତେଣୁକରି ମୁଖ୍ୟ ଦ୍ୱାର ହେଉଛି ଆପଣଙ୍କ ଗୃହର ସମସ୍ତ କ୍ଷେତ୍ରରେ ଅପରଚ୍ୟୁନିଟି, ଧନ ପ୍ରାପ୍ତି ହେବା, ମୌକା ଆସିବା ଏବଂ ଜୀବନକୁ ଉତ୍ସର୍ଗିତ କରିବା, ଆନନ୍ଦିତ କରିବା, ସଫଳତା ରୂପେ ରୂପାୟନ କରି ଆପଣଙ୍କ ଜୀବନକୁ କଷ୍ଟରୁ ବଞ୍ଚିତ କରିବା ପାଇଁ ମୁଖ୍ୟ ଦ୍ୱାର ହେଉଛି, ପ୍ରଥମ ଦ୍ୱାର ହେଉଛି ଯେଉଁଟା ପଥ ଆସେ, ଧନର ପଥ, ଧନର ବାଟ ସେଟା ଆସେ, ଧନ ଆସେ ଆପଣଙ୍କ ବ୍ୟବସାୟ କ୍ଷେତ୍ରରୁ ଆସୁ, ଚାକିରି କ୍ଷେତ୍ରରୁ ଆସୁ, ଯେକୌଣସି ସଂସ୍ଥାରୁ ଆସୁ। ଆପଣ ଯଦି ମୁଖ୍ୟ ଦ୍ୱାରକୁ ଠିକ୍ କରିନାହାନ୍ତି, ତାହେଲେ ଯେତେ ବି ମଧ୍ୟ ବାସ୍ତୁ ଠିକ୍ କଲେ ମଧ୍ୟ ସେ ଗୃହରେ ଆର୍ଥିକ ଅନଟନ ଦେଖା ସହିତ ଆପଣଙ୍କର ସ୍ୱାସ୍ଥ୍ୟରେ ସମସ୍ୟା ହେବା ସହିତ ପିଲାମାନଙ୍କର ଏବଂ ପରିବାର ଭିତରେ ମଧ୍ୟ ମନୋମାଳିନ୍ୟ, ବାଦବିବାଦ ସୃଷ୍ଟି ହେଇକି ପରିବାର ବିଚ୍ଛିନ୍ନ ହୋଇଯାଇଥାଏ। ସମସ୍ତଙ୍କ ଭିତରେ ବାଦବିବାଦ ସୃଷ୍ଟି ହୋଇ ପୀଡ଼ିତ ପାଇଥାନ୍ତି। ସ୍ୱଜନରେ ପ୍ରିୟଜନଙ୍କ ସାଙ୍ଗରେ ତିକ୍ତତା, ବାଦବିବାଦ ସୃଷ୍ଟି ହେବା ସହିତ ସମସ୍ତ କାର୍ଯ୍ୟରେ ଅସଫଳତା ସୃଷ୍ଟି ହୋଇଥାଏ। ତେଣୁକରି ମୁଖ୍ୟ ଦ୍ୱାରକୁ ନିରୂପଣ କରିବା ନିତ୍ୟାନ୍ତ ଆବଶ୍ୟକ। ବାସ୍ତୁ ଆପଣ ଚୟନ ଠିକ୍ କରିଦେଲେ, ଆପଣ ଗୃହ ପାଇଁ ଘର ଆପଣଙ୍କର ଯେଉଁ ଜାଗା ନେବେ ସେ ଜାଗା ଠିକ୍ ହେଇଗଲା, ଆପଣ ଗୃହ ମଧ୍ୟ ଗୃହ ବାସ୍ତୁ ଅନୁସାରେ କରିଦେଲେ, କିମ୍ବା ଆପଣଙ୍କ ଗୃହରେ ଯେଉଁ ଜାଗାରେ ଯେଉଁଠି ରହିବା କଥା ଯେତେ ଡିଗ୍ରୀରେ ସେ ଡିଗ୍ରୀକୁ ମଧ୍ୟ ଦେଖି କରିଦେଲେ, 16 ଡିଗ୍ରୀ 16 ଡାଇରେକ୍ସନ୍ ବାହାର କଲେ, 32 ଡୋର୍ସ ବାହାର କଲେ, 45 ଦେବତା ଭିତରେ ଯେଉଁଠି ଯାହା କରିବା କଥା କଲେ। କିନ୍ତୁ ଯଦି ଘରର ମୁଖ୍ୟ ଦ୍ୱାର ସଠିକ୍ ଜାଗାରେ କରିନାହାନ୍ତି, ସେ ଘରେ ଅପରଚୁନିଟି ଆସିନଥାଏ, ସେ ଘରେ ଧନ ପ୍ରାପ୍ତି ହେଇନଥାନ୍ତି, ସେ ଘରେ କୌଣସି ପ୍ରକାର ପିଲାମାନଙ୍କର ଶିକ୍ଷାରେ ସମୃଦ୍ଧି ହେଇନଥାଏ, କୌଣସି ପ୍ରକାର କାର୍ଯ୍ୟରେ ସଫଳତା ହେଇନଥାନ୍ତି, ଦୁଃଖ ଦୁର୍ଦ୍ଦଶା କଷ୍ଟ ମଧ୍ୟ ଭୋଗ କରିଥାନ୍ତି। ତେଣୁକରି ଆମେ ଯେତେବେଳେ ଗୃହ ଘର କରିବା, ତାର ମୁଖ୍ୟ ଦ୍ୱାରକୁ ମଧ୍ୟ ନିରୂପଣ କରିବା। ମୁଖ୍ୟ ଦ୍ୱାର ହେଉଛି ଆପଣଙ୍କ ଗୃହର ଆସିବାର ପଇସା ଆସିବାର, ଧନ ଆସିବାର ପଥ ବା ବାଟ, ତାକୁ ମଧ୍ୟ ସଠିକ୍ ରୂପେ ନିରୂପଣ କରିବା। ଆଜିର ଟପିକ୍ ଥିଲା ଘରର ମୁଖ୍ୟ ଦ୍ୱାର କେଉଁ ସ୍ଥାନରେ କରିବେ, କଲେ ଆପଣଙ୍କର ଜୀବନରେ ସଫଳତା ଏବଂ ସମୃଦ୍ଧି ସୁଖ ପ୍ରାପ୍ତ ହେବେ। ତେଣୁକରି ଯଦି ଆପଣଙ୍କର ଗୃହ ନିର୍ମାଣ କରିବା ପାଇଁ ଆଜିକାଲି ଦେଖିବେ ଟ୍ରେଣ୍ଡ ଅଛି, ଇଞ୍ଜିନିୟର ମାନେ କହୁଛନ୍ତି ଆରେ ବାସ୍ତୁଙ୍କର କ'ଣ ଆବଶ୍ୟକତା ରହିଛି, ବାସ୍ତୁର କ'ଣ ଆବଶ୍ୟକତା ରହିଛି, ଆମେ ତ ଗୃହ ନିର୍ମାଣ କରିଦେବା। ଆପଣ କୋଟି କୋଟି ଟଙ୍କା ରୋଜଗାର କରିଦେବେ, ଗୃହ କରିଦେଲେ ଆପଣ ଦେଖିବେ ଭିକାରୀ ହେଇଯିବେ, ଦରିଦ୍ର ହେଇଯିବେ। ତା ଦରିଦ୍ରର ମୁଖ୍ୟ କାରଣ ହେଉଛି ଆପଣଙ୍କର ଘରର ବାସ୍ତୁ।
ଯଦି ଘରର ବାସ୍ତୁ ଠିକ୍ ନ କରନ୍ତି, ଆପଣ ଇଞ୍ଜିନିୟରକୁ ହାୟାର କରନ୍ତୁ। ଇଞ୍ଜିନିୟରକୁ ଯଦି ହାୟାର କରୁଛନ୍ତି, ଘରର କନଷ୍ଟ୍ରକ୍ସନ୍ କେଉଁଠି ପିଲର ହେବା ଦରକାର, କେତେ ଗୋଡ଼ି ବାଲି ଲାଗିବା ଦରକାର, ଆପଣ ଘରଟା କେମିତି ଷ୍ଟ୍ରଙ୍ଗ ହେବ, ଅଧିକ ଘର କେମିତି ବାହାରିବ, ସ୍ପେସ୍ କେମିତି ରହିବ, ଆପଣଙ୍କର ଷ୍ଟ୍ରଙ୍ଗ ହେବ। 5 ତାଲା 10 ତାଲା ବିଲ୍ଡିଂ କରୁଛନ୍ତି, ଯଦି ଷ୍ଟ୍ରଙ୍ଗ କରିବା ପାଇଁ ଚାହୁଁଛନ୍ତି, ସଠିକ୍ ରୂପେ ଆପଣ ଭଲ ଇଞ୍ଜିନିୟରକୁ ହାୟାର କରନ୍ତୁ। ଆପଣ ଯଦି ଭଲ ସୁନ୍ଦର କରିବାକୁ ଚାହୁଁଛନ୍ତି ଘରକୁ, ତାହେଲେ ଆପଣ ଏକ ଭଲ ଆର୍କିଟେକ୍ଟକୁ ହାୟାର କରନ୍ତୁ। ନିଶ୍ଚିତ ରୂପେ ଭଲ ସୁନ୍ଦର ଘରଟେ ଆପଣ କରିଦେବେ। ଘରର ଡିଜାଇନ୍ କେମିତି ହେବା ଦରକାର, ମଡୁଲାର କିଚେନ୍, ଆଜିକାଲି ସବୁ ଘରର ସୁନ୍ଦର କବର୍ଡ଼ ଫବର୍ଡ଼ କରି ଏତେ ସୁନ୍ଦର କରୁଛନ୍ତି। ସୁନ୍ଦରତା ଯଦି ପ୍ରାପ୍ତ ହେବାକୁ ଚାହୁଁଛନ୍ତି, ତାହେଲେ ଆର୍କିଟେକ୍ଟକୁ ହାୟାର କରନ୍ତୁ। ଆଉ ଯଦି ଆପଣ ଘରେ ବାସ୍ତୁବିଦକୁ ଯଦି ହାୟାର କରୁଛନ୍ତି, ତାହେଲେ ସେ ଘରେ ସୁଖ ସମୃଦ୍ଧି ଐଶ୍ୱର୍ଯ୍ୟ ପ୍ରାପ୍ତ କରିବାକୁ ଚାହୁଁଛନ୍ତି, ତାହେଲେ ବାସ୍ତୁବିଦକୁ ହାୟାର କରି ଗୃହ ନିର୍ମାଣ କରନ୍ତୁ। ଆପଣ ଗୃହରେ ବାସ୍ତୁବିଦ ଅନୁସାରେ ଯଦି ଘର କରିବେ, ତାହେଲେ ସୁଖ ସମୃଦ୍ଧି ଐଶ୍ୱର୍ଯ୍ୟ ପ୍ରାପ୍ତି ହେବେ। ତେଣୁକରି ଆପଣଙ୍କର ସେ ଚିନ୍ତା ରହିବ, ଆପଣ ଘରରେ ସୁନ୍ଦର କରିବେ ନା ଆପଣ ଘରକୁ ଷ୍ଟ୍ରଙ୍ଗ କରିବେ ନା ଅଧିକ ଘର ବାହାର କରିବେ। ଯଦି କରୁଛନ୍ତି, ଘର କରନ୍ତୁ, ହାୟାର କରିବା ଦରକାର। ଇଞ୍ଜିନିୟର ମାନେ ଯେଉଁ ପ୍ଲାନ୍ ଦେବେ, ସେଇଟା ଆପଣ ବାସ୍ତୁବାଲା ନେଇ ଦେଇପାରନ୍ତି, କିନ୍ତୁ ଆପଣଙ୍କୁ ବାସ୍ତୁକୁ ହାୟାର କରିବା ନିତ୍ୟାନ୍ତ ଆବଶ୍ୟକ। ଆପଣ ଯଦି ଘର କରିଦେବେ କୋଟି କୋଟି ଟଙ୍କା ଖର୍ଚ୍ଚ କରି, ସେ ଘରେ ଗଲାବେଳକୁ ଆପଣଙ୍କର ଗୋଟେ ରୋଗ ହୋଇଗଲା, ବଡ଼ କ୍ୟାନ୍ସର ରୋଗ ବଢ଼ିଗଲା, କି ଆପଣ କୌଣସି ଗୋଟେ ବଡ଼ ରୋଗରେ ପୀଡ଼ିତ ହେଇଗଲେ, ଆପଣ ଯାହା ବି ପଇସା କରିଥିବେ, ଯେତେ ଶଙ୍ଖମରମର ଘର କରିଥିବେ, ପଞ୍ଚତାରକା ହୋଟେଲ ଭଳି ଆପଣ ଘର କରିଥିବେ, ଯଦି ଘରେ ରୋଗ ପ୍ରାଧି ପଡ଼ିଗଲେ, ତାହେଲେ ସେ ସବୁ ଐଶ୍ୱର୍ଯ୍ୟ ସୁଖ ଆପଣଙ୍କର ବିଲୁପ୍ତ ହେଇଯିବ। କଷ୍ଟ ପାଇବେ, ପୀଡ଼ା ପାଇବେ। ସେ ଧନ ରତ୍ନ ଘର ଦ୍ୱାରା ସଂସାର ଆପଣଙ୍କୁ ବିତୃଷ୍ଣା ଲାଗିବ, ପୀଡ଼ା ପାଇବେ। ତେଣୁକରି ଆପଣଙ୍କ ସେ ଗୃହରେ ଶାନ୍ତି, ସମସ୍ତେ ଆଜ୍ଞା ପଇସା ରୋଜଗାର କରନ୍ତି, ଶାନ୍ତି ପାଇଁ ଚିନ୍ତା କରନ୍ତି, ସୁଖ ପାଇଁ ଚିନ୍ତା କରନ୍ତି, ଐଶ୍ୱର୍ଯ୍ୟ ପ୍ରାପ୍ତି ପାଇଁ, ମାନ ସମ୍ମାନ ପ୍ରତିଷ୍ଠା ପାଇଁ ଚିନ୍ତା କରିଥାନ୍ତି। ଯଦି ମାନ ସମ୍ମାନ ପ୍ରତିଷ୍ଠା ଯଶ ସମ୍ମାନ ବୃଦ୍ଧି କରିବାକୁ ଚାହିଁବେ, ତାହେଲେ ଗୃହରେ ବାସ୍ତୁ ଅନୁସାରେ ଗୃହ କରିବେ ଏବଂ ଘରର ମୁଖ୍ୟ ଦ୍ୱାରଟାକୁ ମଧ୍ୟ ଧ୍ୟାନ ଦେବେ, ତାହେଲେ ଆପଣଙ୍କ ସେ ଘରେ ସୁଖ ଶାନ୍ତି ପାଇବେ। ଆଜି ଥିଲା ଟପିକ୍ ମୁଖ୍ୟ ଦ୍ୱାର କେଉଁଠି କରିବେ। ତେଣୁକରି ମୁଁ ଆପଣଙ୍କର ସମ୍ୟକ ସୂଚନା ଦେଲି ଏବଂ ତା'ର ମୁଖ୍ୟ ଦ୍ୱାରର ପଥ ବାଟ ବାହାର କଲି। ସେଇଭଳି ଭାବରେ ଆପଣ ଗୃହର ଯେତେବେଳେ ଟଏଲେଟ୍ କରୁଛନ୍ତି, ଟଏଲେଟ୍ର କେଉଁ ସ୍ଥାନରେ ନିରୂପଣ କରିବେ, ଆପଣ ଘରର ଛାତରେ ଯଦି ଓଭରହେଡ଼୍ ଟାଙ୍କି କରୁଛନ୍ତି, ସେଠି କେଉଁଠି କରିବେ, ଆପଣଙ୍କ ଗୃହରେ ସଠିକ୍ ଜାଗାରେ ଦକ୍ଷିଣ ଦିଶାଟାକୁ ରାହୁଙ୍କର ଦିଶାରେ ପ୍ରାୟ ଦେଖିବେ ଲୋକ ଷ୍ଟେୟାର କେସ୍ କରୁଛନ୍ତି। ରାହୁଙ୍କର ଦିଶା କଲେ ନର୍ଥ ମାନେ ସାଉଥ୍ ୱେଷ୍ଟ ନୈଋତ୍ୟ କୋଣରେ, ନୈଋତ୍ୟ ଦିଶାରେ ଯଦି ଆପଣ ସିଡ଼ି ଘର ଷ୍ଟେପ୍ ମାନେ ଷ୍ଟେୟାର କେସ୍ କରୁଛନ୍ତି, ତ ଦେଖିବେ ରାହୁଙ୍କର ଦିଶା, ରାହୁଙ୍କୁ ଯଦି ଆପଣ ମୁଣ୍ଡ ଉପରେ ପ୍ରବେଶ କରାଇଲେ ଆପଣ ପୀଡ଼ା ପାଇବେ, ଆପଣଙ୍କର ସମସ୍ତ ସୁଖ ସମୃଦ୍ଧି ଐଶ୍ୱର୍ଯ୍ୟ ନଷ୍ଟ ହେଇଯିବ। ଐଶାନ୍ୟ ଦିଶାରେ ଯେଉଁଠି ଠାକୁରଙ୍କର ସ୍ଥାନ, ସେଠି ଯଦି ସିଡ଼ି ରଖୁଛନ୍ତି, ମାନେ ବାସ୍ତୁ ପୁରୁଷଙ୍କ ମୁଣ୍ଡ ଉପରେ ଯେତେବେଳେ ସିଡ଼ି ରଖିଲେ, ଭାରି ଜିନିଷ ରଖିଲେ, ଗୋଟେ ଲୋକର ଯଦି 50 କିଲୋ ତା ମୁଣ୍ଡ ଉପରେ କି କୁଇଣ୍ଟାଲ ଜିନିଷଟା ଲୋଡ଼ କରିଦିଆଯିବ, ସେ କେତେ ବାଟ ଚାଲିବ? ଅଳ୍ପ ବାଟ, 10 ମିଟର ଯିବ, 20 ମିଟର ଯିବ, ଥକିକିରି ପଡ଼ିବ। ସେଇଭଳି ଆପଣ ଘର କରିଦେଲେ, ଘରର ଐଶାନ୍ୟ ଦିଶାରେ ଆପଣଙ୍କର ସିଡ଼ି ଘର କରିଦେଲେ, ଅର୍ଥାତ୍ ଆପଣ ଭାରି ଜିନିଷ ରଖିଦେଲେ, କିମ୍ବା ଓଭରହେଡ଼ ଟାଙ୍କିଟେ ସେଇ ଐଶାନ୍ୟ କୋଣରେ ରଖିଦେଲେ। ବହୁତ ବାସ୍ତୁବିଦ ମାନେ କହନ୍ତି ଐଶାନ୍ୟ ଦିଶାରେ ଯେଉଁଠି ପୂର୍ବ ଏବଂ ଉତ୍ତର ଦିଶା କୋଣରେ ଟ୍ୟୁବୱେଲ୍ କରିପାରିବେ, ସ୍ୱଚ୍ଛ ପାଣି ପାଇବେ, ଆପଣ ବୋରିଂ କଲେ ମାନେ ଭୂତଳ ଜଳ ସେଠୁ ଉତ୍ପାଦନ କରିପାରିବେ, ମାନେ ଜଳ ବାହାର କରିପାରିବେ, କିନ୍ତୁ ଓଭରହେଡ଼ ଟାଙ୍କି କରିପାରିବେନି। ଓଭର ଟାଙ୍କି ଯଦି କରୁଛନ୍ତି, ବାସ୍ତୁ ମୁଣ୍ଡ ଉପରେ ଓଭରହେଡ଼ ମାନେ ଅର୍ଥାତ୍ ଆପଣ ଭାରି ଜିନିଷ ରଖିଦେଲେ, ଟାଙ୍କି ରଖିଦେଲେ, ତାହେଲେ ସେ ବାସ୍ତୁ ପୁରୁଷଙ୍କୁ ରଖିଲେ ସେ ଘରର ଉନ୍ନତି ହେଇନଥାଏ, ଘରର ଅବନତି ହେଇଯାଇଥାଏ। ଅଳ୍ପ ଦିନ ପରେ ଦେଖିବେ ସେ ଘରେ ସମସ୍ତେ ଦୁଃଖ କ୍ଲେଶ କଷ୍ଟ ଭୋଗ କରୁଛନ୍ତି। ତେଣୁକରି ସମସ୍ତ ବାସ୍ତୁ ଜିନିଷ ଯେତେବେଳେ କରିବେ, ବାସ୍ତୁର ଯେକୌଣସି ସାମଗ୍ରୀ ରଖିବେ ମଧ୍ୟ, ତାର ସବୁଦିନ ଆମର ଏଇ ସାମ୍ ଭିଜନ ଆଷ୍ଟ୍ରୋ ଆଣ୍ଡ ବାସ୍ତୁ ଚ୍ୟାନେଲକୁ ଯଦି ଦେଖୁଛନ୍ତି, ତାହେଲେ ପ୍ରତ୍ୟେକ ଦିନ ଆପଣ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ସେୟାର କରନ୍ତୁ, ଛୋଟିଆ କମେଣ୍ଟସ୍ ମଧ୍ୟ ଦେବେ। ପ୍ରତ୍ୟେକ ଦିନ ଆମେ ଆପଣଙ୍କ ପାଖରେ ପହଞ୍ଚେଇବୁ ଆପଣ ଘରର ଟଏଲେଟ୍ କେଉଁଠି କରିବେ, ଆପଣ ଘରର ରୋଷେଇ ଘର କେଉଁଠି କରିବେ, ଘରର ସିଡ଼ି ଘର କେଉଁଠି କରିବେ ଏବଂ ଘରର ପିଲାମାନଙ୍କର ପାଠପଢ଼ା ରୁମ୍ରେ କେଉଁଠି। ଆପଣ ପିଲାମାନଙ୍କର ପାଠପଢ଼ାରେ ମନ ଲାଗୁନି, ଆପଣ ଚିନ୍ତା କରୁଥିବେ କାହିଁକି ପିଲା ପଢ଼ୁନି, ଆପଣ କଥା ମାନୁନି, ପାଠପଢ଼ାରେ କସ୍ମିନ୍ କାଳେ ଆପଣଙ୍କ ବସୁନି, ସ୍ଥିରତା ହେଉନି। ତ ଆପଣଙ୍କ ଠିକ୍ ଜାଗାରେ ଯଦି ଆପଣ ନିରୂପଣ କରି ଗୋଟେ ଘରେ ଆମେ ବସେଇ ଦେବୁ, ଆପଣଙ୍କର ଏଇ ଘରେ ପିଲା ପାଠ ପଢ଼ୁ, ପାଠ ନ ପଢ଼ିବାକୁ ଚାହୁଁଥିଲେ ବି ସେ ବସିବ, ପଢ଼ିବ। ମାନେ ଯଦି ଆପଣଙ୍କର 0% ଇଚ୍ଛା କରୁନଥିଲା, ସେ କିଛି ଦିନ ପରେ ଦେଖିବେ 30-50% ପର୍ଯ୍ୟନ୍ତ ଆପଣ ପାଠ ପଢ଼ିବ ଏବଂ ପରୀକ୍ଷାରେ ମଧ୍ୟ ଭଲ ଉନ୍ନତି ହେବ, ପରୀକ୍ଷାରେ ଭଲ ଭଲ ନମ୍ବର ରଖି ପାସ୍ କରିବ ମଧ୍ୟ। ଆପଣ ସେଇଭଳି ଗେଷ୍ଟମାନଙ୍କୁ ରଖୁଛନ୍ତି, ପିତାମାତାଙ୍କର ରୁମ୍କୁ ରଖୁଛନ୍ତି, ଷ୍ଟଡି ରୁମ୍ କରୁଛନ୍ତି, ସମସ୍ତ ଠିକ୍ ଜାଗାରେ ନିରୂପଣ କରି କରନ୍ତୁ। ଦେଖିବେ ଆପଣ ଦକ୍ଷିଣ ଦିଶାରେ ଆପଣ ସେଫ୍ଟି ଟ୍ୟାଙ୍କ କରିଦେବେ, ଖୋଳିଦେବେ, ଗड्ଡା କରିଦେବେ, ଆପଣଙ୍କ ଦୁଃଖ ଦୁର୍ଦ୍ଦଶାର ଦିନ ଆରମ୍ଭ ହେଇଯିବ। ଯେଉଁଦିନ ଆପଣଙ୍କର ଦକ୍ଷିଣ ଦିଶାରେ ସେଫ୍ଟି ଟାଙ୍କି କରିଦେବେ। ବହୁତ ବାସ୍ତୁବିଦ ମାନେ କହିଦେଉଛନ୍ତି କରିଦେବା ପାଇଁ, କରିଦେଉଛନ୍ତି। ଦୁଃଖ ଦୁଃସା ପଶେ ଆମେ ପୁଣି ଯାଇ ତାକୁ ସିଷ୍ଟମେଟିକାଲ ତାକୁ ଷ୍ଟ୍ରିପ୍ ଦେଇ ଚେଞ୍ଜ କରୁଛୁ। ତାର ମଧ୍ୟ ଉପଚାର ଅଛି। ଆମେ ଚାରିଟା ଦିଶା କଥା ଦେଖିବା, ସମସ୍ତ କଲର୍ ମଧ୍ୟ ରହିଛି, ସମସ୍ତ ଦିଶାର ସେପ୍ ମଧ୍ୟ ରହିଛି। ବାସ୍ତୁ କହିଲେ ପାଞ୍ଚଟା ଜିନିଷ ଉପରେ ଆଜ୍ଞା ବାସ୍ତୁ। ଆପଣ ପଞ୍ଚତତ୍ତ୍ୱରେ ବାସୁ, ପଞ୍ଚତତ୍ତ୍ୱରେ ଆପଣଙ୍କର ବାସସ୍ଥାନ, ପଞ୍ଚତତ୍ତ୍ୱରେ ମନୁଷ୍ୟ ଶରୀର, ପଞ୍ଚତତ୍ତ୍ୱରେ ପୃଥିବୀ। ସେଇ ତିନିଟା ପଞ୍ଚତତ୍ତ୍ୱକୁ ଯଦି ଆପଣ ବୁଝିଗଲେ ଆପଣ ବାସ୍ତୁ ହେଇଗଲା। କ'ଣ ନା ଆପଣଙ୍କର ଆକାଶ ତତ୍ତ୍ୱ, ଆକାଶରୁ ବର୍ଷା ସୃଷ୍ଟି ହେଉଛି, ମାନେ ଜଳ ସୃଷ୍ଟି ହେଉଛି, ଜଳରୁ ଗଛଲତା ବା ବାୟୁ ସୃଷ୍ଟି ହେଉଛି, ବାୟୁରୁ ଆପଣଙ୍କ ଯେତେବେଳେ ଗଛଲତା ଶୁଖିଯାଉଛି ଅଗ୍ନି ସୃଷ୍ଟି ହେଉଛି, ଅଗ୍ନି ଯେତେବେଳେ ଶୁଖି ମାନେ ପାଉଁଶ ହେଇଯାଉଛି କ'ଣ ମାଟି ହେଇଯାଉଛି। ଇଏ ହେଉଛି ପଞ୍ଚତତ୍ତ୍ୱ। କେଉଁ ଦିଶାରେ କ'ଣ ରଖିବେ ତାକୁ ମଧ୍ୟ ଧ୍ୟାନ ଦେବେ। ଆପଣଙ୍କର ଉତ୍ତର ଦିଶା ହେଉଛି ଜଳତତ୍ତ୍ୱ, ସେଠି ଅଗ୍ନି ରଖିଦେଲେ, ଅଗ୍ନି ଯେତେବେଳେ ବୁଝିଗଲା ଶୁକ୍ର ପୀଡ଼ିତ ହେଇଗଲେ, ଶୁକ୍ର ପୀଡ଼ିତ ହେଲେ ଆପଣ ଜଠରାଗ୍ନି ପେଟର ସମସ୍ୟା ସୃଷ୍ଟି ହେଇଯିବ ଏବଂ ଆପଣଙ୍କର ଆର୍ଥିକ ସ୍ଥିତି ବିଗିଡ଼ିଯିବ। ଶୁକ୍ର ପଇସା କ୍ୟାସ୍ ଦିଅନ୍ତି। ସେଥି ସେଇଭଳି ଭାବରେ ଯଦି ଅଗ୍ନିକୋଣରେ ଆଣିକିରି ଜଳତତ୍ତ୍ୱକୁ ଟ୍ୟୁବୱେଲ୍ କରି ରଖିଦେବେ କି ଲାଟ୍ରିନ୍ ଟଏଲେଟ୍ କରିଦେବେ, ଆପଣ ଶୁକ୍ର ପୀଡ଼ିତ ହେଇଗଲେ। ଶୁକ୍ର ପୀଡ଼ିତ, ଶୁକ୍ର ହେଉଛି ସୁନ୍ଦର, ବାହ୍ୟ ସୂଚୀ, ସୁନ୍ଦର ହେବା ଦରକାର, ଲକ୍ଜରିୟସ୍। ତାକୁ ଯଦି ସାଫସୁତୁରା ନ ରଖିବେ ସେ ପୀଡ଼ିତ ହେଇଗଲା ମାନେ ଆପଣ ଅର୍ଥ ମାନେ ଖରାପ ହେଇଗଲା। ଆପଣ ବ୍ୟବସାୟ କରୁଥିବେ, କୋଟି କୋଟି ଟଙ୍କା ରୋଜଗାର କରୁଥିବେ, ହଠାତ୍ ଆପଣ କିଚେନ୍ ରୁମ୍ ଯେଉଁଠି ସାଉଥ୍ ଇଷ୍ଟ 135 ଡିଗ୍ରୀ ଜାଗାରେ ଆପଣ ଟଏଲେଟ୍ କରିଦେବେ, ଦେଖିବେ ଅବନତି ଆରମ୍ଭ ହେଇଯିବ, ଆପଣ ବେପାର ହଠାତ୍ ଆପଣଙ୍କର ବନ୍ଦ ହେଇଯାଉଛି, ଆପଣ ପୀଡ଼ା ପାଉଛନ୍ତି, ଆପଣଙ୍କ ପାଖରେ ପଇସା ଦରିଦ୍ର ହେଇଯାଉଛି, ଭିକାରୀ ଭଳିଆ ଆପଣ ହେଇଯାଉଛନ୍ତି। ତେଣୁକରି ଆପଣ ଏସବୁ ଜିନିଷ ପଞ୍ଚତତ୍ତ୍ୱକୁ ଲକ୍ଷ୍ୟ କରିବେ, ସମସ୍ତ ଦିଶାର ସେପ୍କୁ ମଧ୍ୟ ଲକ୍ଷ୍ୟ କରିବେ। ଆପଣଙ୍କର ଯଦି ଆମେ ଉତ୍ତର ଦିଶା ଦେଖିବା, ତା ରଙ୍ଗ ହେଉଛି ବ୍ଲୁ କଲର୍, ସେଠି ଆପଣ ଯଦି ରେଡ଼୍ କଲର୍ ଦେଇଦେଲେ ତାହେଲେ ଅଗ୍ନି ତତ୍ତ୍ୱକୁ ସେଠି ବଢ଼େଇଦେଲେ। ଆପଣ କଲର୍ରେ ମଧ୍ୟ ବହୁତ ମାନେ ଚିନ୍ତା କରିବାର ଅଛି, କାରଣ ଆପଣ ବାସ୍ତୁ ଯେତେବେଳେ କରୁଛନ୍ତି ତ ଆପଣ ଘର ନିର୍ମାଣ କରିଦେଲେ କ'ଣ ହେବ, ଯଦି ଆପଣ କଲର୍ ଯଦି ସେଠି ଦେଇଦେଲେ ସେ ଏନର୍ଜି ଗୁଡ଼ା ଅଗ୍ନି ଏନର୍ଜି ଗୁଡ଼ା ବୃଦ୍ଧି ପାଇଲା ନା, ଅଗ୍ନି ଏନର୍ଜି ବୋଲିଲା ପରେ ଜଳ ତତ୍ତ୍ୱରୁ ଅଗ୍ନି ଉଠିଲେ ଜଳର ସମସ୍ୟା ସୃଷ୍ଟି ହେଇଯିବ, ବୁଧ ସେଠି ପୀଡ଼ିତ ହେଇଯିବେ, କୁବେରଙ୍କର ପୀଡ଼ିତ ହେଇଯିବେ। ଯଦି ଆପଣ ଅଗ୍ନିକୋଣରେ ଆଣିକିରି ବ୍ଲୁ କଲର୍ ଦେଇଦେଲେ, ସେ ଜଳ ତତ୍ତ୍ୱକୁ ରଖିଦେଲେ, ଆପଣ ଭାବିଲେ ମୁଁ ତ ଜଳ ରଖିନି କାହିଁ ମୋତେ ପ୍ରୋବ୍ଲେମ୍ ହେଉଛି। ବହୁତ ଲୋକ କଲର୍ କରିଦେଇଥାନ୍ତି ମଧ୍ୟ, ତାଙ୍କୁ ମଧ୍ୟ ଆମେ ତାର ଉପଚାର ମଧ୍ୟ କହିଥାଉ, ତାଙ୍କୁ ପରିବର୍ତ୍ତନ କରିଥାଉ, ସେ ବାସ୍ତୁ ସମାଧାନ କରି ତାଙ୍କୁ ବିଭିନ୍ନ ପ୍ରକାର ଏନର୍ଜିକୁ ମାନେ ଯେଉଁ ଏନର୍ଜି ଖରାପ ହେଇଯାଇଥାଏ, ବିଗିଡ଼ି ଯାଇଥାଏ, ସେ ଏନର୍ଜିକୁ ଏନହାନ୍ସ କରି ତାଙ୍କୁ ମଧ୍ୟ ତାଙ୍କର ବାସ୍ତୁ ଅନୁସାରେ କରିକି ତାଙ୍କୁ ଘରେ ସୁଖ ସମୃଦ୍ଧି ପ୍ରାପ୍ତ କରାଯାଇଥାଏ। କଲର୍କୁ ମଧ୍ୟ ଧ୍ୟାନ ଦେବେ, ସେପ୍କୁ। ଆପଣ ଯଦି କିଛି ଧାତୁ ମଧ୍ୟ ୟୁଜ୍ କରୁଛନ୍ତି, ଧାତୁକୁ ମଧ୍ୟ ଦେଖିବା। ଉତ୍ତର ଦିଶାରେ ଆପଣ ଯଦି ଅତ୍ୟଧିକ ଆଲୁମିନିୟମ ଧାତୁ ୟୁଜ୍ କରିବେ ଆପଣଙ୍କ ପାଇଁ ବେଟର୍ ରହିବ। ପୂର୍ବ ଦିଶାରେ ଷ୍ଟିଲ୍ ଧାତୁ, ଅଗ୍ନିକୋଣରେ କପର ଧାତୁ ମାନେ ଆପଣ ତମ୍ବା ଧାତୁ। ଆପଣଙ୍କର ଯଦି ଆପଣ ସାଉଥ୍ ଦିଶାରେ, ଦକ୍ଷିଣ ଦିଶାରେ ଆପଣ ଯଦି ରଖୁଛନ୍ତି ପିତ୍ତଳର ଯଦି କିଛି ଧାତୁ ବେଶୀ ବ୍ୟବହାର କରୁଛନ୍ତି ଆପଣଙ୍କ ପାଇଁ ଉତ୍ତମ ରହିବ। ସେପ୍ ମାନେ ଆପଣଙ୍କର ବର୍ଗକ୍ଷେତ୍ର ବା ସ୍କୋୟାର ସେପ୍ ଯଦି କିଛି ୟୁଜ୍ କରିବେ, ଆପଣ ସର୍କଲ୍ ସେପ୍ ଅଫ୍ ହ୍ୱାଇଟ୍ ଦେବେ। ଯଦି ଆପଣ ପଶ୍ଚିମ ଦିଶାରେ ଆପଣ ଅଫ୍ ହ୍ୱାଇଟ୍ କଲର୍ କରିବେ ଆପଣଙ୍କ ପାଇଁ ବେଟର୍ ରହିବ। ସେ ଜାଗାରେ ଯଦି ଆପଣ ଗ୍ରୀନ୍ କଲର୍ ଲଗେଇଦେଲେ ସେ ଗ୍ରୀନ୍ କଲର୍ ଆପଣ ପୀଡ଼ିତ କରିଦେବ। ଆପଣ ବାୟୁ ତତ୍ତ୍ୱକୁ ନେଇ ରଖିଲେ ଆକାଶ ତତ୍ତ୍ୱରେ ପୀଡ଼ିତ ହେବେ। ସେଇଭଳି ଭାବରେ ଆପଣ କଲର୍କୁ ମଧ୍ୟ ଧ୍ୟାନ ଦେବେ, ଆପଣଙ୍କ ଧାତୁକୁ ମଧ୍ୟ ଧ୍ୟାନ ଦେବେ, କେଉଁ କେଉଁ ମେଟେରିଆଲ୍ସ ଆପଣ ୟୁଜ୍ କରୁଛନ୍ତି ସେ ମେଟେରିଆଲ୍ସକୁ ବି ଦେଖିବେ, ସେପ୍କୁ ମଧ୍ୟ ଦେଖିବେ। ଆପଣଙ୍କର ଜଳର ସେପ୍ ହେଉଛି ତରଙ୍ଗ, ଉତ୍ତର ଦିଶାରେ ତରଙ୍ଗ ସେପ୍ର କିଛି ଜିନିଷ ରଖନ୍ତୁ। ଆପଣଙ୍କର ପୂର୍ବ ଦିଶାରେ ଆପଣ ଷ୍ଟିଲ୍ ଧାତୁ ସେପ୍ ହେଉଛି ରେକ୍ଟାଙ୍ଗଲ ସେପ୍ର କିଛି ଜିନିଷ ରଖନ୍ତୁ ଏବଂ କଲର୍ ହେଉଛି ଗ୍ରୀନ୍ ତତ୍ତ୍ୱ, ଗ୍ରୀନ୍ କଲର୍ ରଖନ୍ତୁ। ତେଣୁକରି ଆପଣଙ୍କର ସବୁଜ କଲର୍ ଆପଣଙ୍କର ଦିଅନ୍ତୁ, ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ହେବ। ଆପଣ ଅଗ୍ନିକୋଣରେ କପର ଧାତୁ ତ୍ରିଭୁଜ ସେପ୍ର କିଛି ଜିନିଷ ରଖନ୍ତୁ ଏବଂ ଆପଣ ତାର କଲର୍ ହେଉଛି ରେଡ଼୍ କଲର୍ କିମ୍ବା ପିଙ୍କ କଲର୍ ଆପଣ ଦିଅନ୍ତୁ। ଦକ୍ଷିଣ ଦିଶାରେ ସେଇଭଳି ଭାବରେ ଆପଣ ହଳଦିଆ କଲର୍ ବା ଲାଇଟ୍ ୟେଲୋ, ଘର ଭିତରେ ସବୁବେଳେ ପାଇଁ ଲାଇଟ୍ ଜିନିଷ ଦେବେ, light yellow, light blue, light green, light। ଘର ଭିତରେ ସଦା ସର୍ବଦା ଯେଉଁ କଲର୍ କରୁଛନ୍ତି ଏନହାନ୍ସ କରିବାକୁ ଚାହୁଁଛନ୍ତି ଲାଇଟ୍ ଦେବେ, ଡିପ୍ ଦେଲେ ଅତ୍ୟଧିକ ଖରାପ ହେଇଥାଏ। ତେଣୁକରି ଏଇସବୁ ଜିନିଷକୁ ଧ୍ୟାନ ଦେବେ, ଗୃହ ନିର୍ମାଣ କରିବେ ସମସ୍ତ ମାନେ first to A to Z ପର୍ଯ୍ୟନ୍ତ, ଟପ୍ ଟୁ ବଟନ୍ ପର୍ଯ୍ୟନ୍ତ ଆପଣ ସମସ୍ତ ଜିନିଷକୁ ଧ୍ୟାନ କରିବେ। ଆସବାବପତ୍ର ଯେତେବେଳେ ରଖୁଛନ୍ତି ତାକୁ ମଧ୍ୟ ଧ୍ୟାନ ଦେବେ। ଆପଣ ଗ୍ରାଇଣ୍ଡର କେଉଁଠି ରଖିବେ, ଫ୍ରିଜ୍ କେଉଁଠି ରଖିବେ, ୱାସିଂ ମେସିନ୍ ରଖିବେ, ଆଲମାରି କେଉଁଠି ରଖିବେ, ତାର ମୁଖ କେଉଁଠି ହେବା ଦରକାର, ଘରର ବେଡ଼ରୁମ୍ କେଉଁଠି କରିବେ, ଘରର ଯେଉଁ ବେଡ଼୍ କେଉଁ ଦିଶାକୁ ରଖିବେ, ମୁଣ୍ଡ କେଉଁ ଦିଶା ଦେଇ ଶୋଇବେ। ଆପଣଙ୍କର ନର୍ଥ ପୋଲ୍ ଅଛି, ସାଉଥ୍ ପୋଲ୍ ଅଛି, ଉତ୍ତର ମେରୁରେ ଆପଣଙ୍କର ମ୍ୟାଗ୍ନେଟ୍ ରହିଥାଏ ଉତ୍ତର ଦିଶାରେ। ତ ଆପଣ ଯେତେବେଳେ ଘରର ମାନେ ଆପଣ ଶୟନ କଲାବେଳେ ଯଦି ଉତ୍ତର ଦିଶାକୁ କେଉଁ କହନ୍ତି ନା, ଆମର ଶାସ୍ତ୍ରରେ ଅଛି, ତାକୁ ଆମେ ପର ଇଏ ଆଲୋଚନା କରିବା। ଆଜିର ଏପିସୋଡ଼କୁ ଆମେ ଏଇଠି ରଖିବା, କାରଣ ପ୍ରତ୍ୟେକ ଦିନ ଆମେ ଆପଣଙ୍କ ପାଖରେ ଗୋଟେ ଛୋଟିଆ ଛୋଟିଆ ଏଇ ବାସ୍ତୁର ଉପଚାର କଥା ଏବଂ ବାସ୍ତୁର ଟିପ୍ସ ଆପଣଙ୍କୁ ଦେବୁ। ଗୃହ ନିର୍ମାଣ କରୁଛନ୍ତି, ତା ଦେହରେ ମଧ୍ୟ ଆପଣ ଦୁଃଖ ପାଉଛନ୍ତି, କଷ୍ଟ ପାଉଛନ୍ତି, ପୀଡ଼ିତ ହେଉଛନ୍ତି, ସ୍ୱାସ୍ଥ୍ୟରେ ହାନି ଘଟୁଛି, ବ୍ୟବସାୟରେ ମଧ୍ୟ ଦୁଃଖ କଷ୍ଟ, ପିଲାମାନେ ଆପଣଙ୍କ ପାଠପଢ଼ାରେ ଅପରଚ୍ୟୁନିଟି ମଧ୍ୟ ପାଉନାହାନ୍ତି। କ'ଣ ତା ଦେହରେ ସମସ୍ୟା ରହୁଛି, ଆପଣଙ୍କର ସମସ୍ୟା ହେଉଛି, ତାକୁ ଡିପଲି ଆମେ ପ୍ରତ୍ୟେକ କ୍ଷେତ୍ରରେ ପ୍ରତ୍ୟେକ କଥା ଆମେ କହୁଛୁ ବାସ୍ତୁରେ। ଆପଣ ପ୍ରତ୍ୟେକ ଆମ ଚ୍ୟାନେଲ ସାଙ୍ଗେ ଯୋଡ଼ି ହେଇକି ରୁହନ୍ତୁ, ଦେଖନ୍ତୁ। ପ୍ରତ୍ୟେକ ଦିନ ଆମେ ଆପଣଙ୍କ ପାଖରେ ପହଞ୍ଚେଇବୁ, ଛୋଟିଆ ଛୋଟିଆ କଥା ଆପଣଙ୍କ ପାଖରେ ପହଞ୍ଚେଇବୁ। ଯେଉଁଟା ଆପଣ ଭୁଲ କରିଥାନ୍ତି, ସେ ଛୋଟିଆ ଭୁଲଟା ବି ଆପଣଙ୍କ ମାରାତ୍ମକ ଭୁଲ ହେଇ ଆପଣ ଜୀବନକୁ ନଷ୍ଟ କରିଦେଇଥାଏ, ପୀଡ଼ିତ କରିଥାଏ, କଷ୍ଟ ମଧ୍ୟ କ୍ଲେଶ ମଧ୍ୟ ଦେଇଥାଏ। ତାର ସମାଧାନ କରିବାକୁ ଚାହିଁଲେ ଆମର ଏଇ ସାମ୍ ଭିଜନ ଆଷ୍ଟ୍ରୋ ଆଣ୍ଡ ବାସ୍ତୁ ଚ୍ୟାନେଲକୁ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପ୍ରତ୍ୟେକ ଦିନ ଆମେ ଆପଣଙ୍କ ପାଖରେ ଛୋଟିଆ ଛୋଟିଆ ବାସ୍ତୁର କଥା ଆପଣଙ୍କ ପାଇଁ ପହଞ୍ଚେଇବୁ, ତାକୁ ଦେଖିବେ, ଉପଚାର ମଧ୍ୟ ଆପଣ କରିବେ। କୌଣସି ବାସ୍ତୁବିଦକୁ ଡାକିବାକୁ ପଡ଼ିବନି କି କୌଣସି ଅଧିକ ଖର୍ଚ୍ଚାନ୍ତ ମଧ୍ୟ ପଡ଼ିବନି, ନିଃଶୁଳ୍କ ସେବା ମଧ୍ୟ ପାଇବେ। ଆମର ଏ ଚ୍ୟାନେଲକୁ ଯୋଡ଼ନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ ସେୟାର କରିବେ, ଛୋଟିଆ କମେଣ୍ଟ ସେ ଦେବେ। ଆପଣ ଆମ ଆଜିର କଥା ଆମେ ଏଇଠି ରଖୁଛୁ। ଜୟ ଜଗନ୍ନାଥ, ଜୟ ମା ଶାରଳା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେତ୍। ବିଶ୍ୱ ସ୍ୱସ୍ତି ଶାନ୍ତି ଭବନ୍ତୁ। ବସୁଧୈବಂ କୁଟୁମ୍ବକମ୍। ଓಂ ନମୋ ଭଗବତେ ବାସୁଦେବାୟ ନମଃ।
ଶ୍ୟାମ ଭିଜନ ଆଷ୍ଟ୍ରୋ ଏବଂ ବାସ୍ତୁ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।